ବାହାଘର କରିବ। ମୁଁ ଆଜ୍ଞା ଜାଣିନଥିଲି ସେ କରିବେ ବୋଲି ବି ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି।
କିନ୍ତୁ ଆମେ ତାକୁ
ଇଏ ବହୁଲ ମୁଁ ଯାହା ଏବେ କରିଛି, ମତେ ଲାଗୁଛି ତମେ ମତେ ମାନେ ନର୍କରୁ ସ୍ୱର୍ଗକୁ ପଠେଇବା ପାଇଁ ମତେ ରାସ୍ତା ଫାସ୍ତା ପିଚୁ ପିଚୁ ତିଆରି କରୁଛ। ନିଜ ପାଇଁ ତ ଯାହା ପିଚୁ ତିଆରି କଲ, ମୁଁ ଚାଲି ପାଇଲିନି। ଲାଷ୍ଟକୁ ମତେ ଏଇଠୁ ମତେ ମାରିବ ନା କଣ? ଉଠ ବା।
ମୋ କଥା ଟିକେ ଶୁଣ।
କାଇଁ?
ଚାଲୁ। ବାପା ବୋଉ ତମକୁ ବହୁତ ଖୋଜୁଛନ୍ତି, ବାପା ବୋଉ ତମକୁ ବହୁତ ଖୋଜୁଛନ୍ତି। ବାପା।
ବାପା ଖୋଜୁଛନ୍ତି।
ଆଉ ତା ସ୍ୱାମୀ ଆକୁ ଭଲ ପାଏ, ଇଏ ସିନା ଛତ୍ର ଖାଇ ତାକୁ ଭଲ ପାଏ ନା, କିନ୍ତୁ ଇଏ ଆକୁ ବହୁତ ଭଲ ପାଏ। ମୁଁ ଆକୁ ଯେତେବେଳେ ଇଏ ଭଲ ପାଇଲି, ଇଏ କହିଲେ କ'ଣ କରିବା?
ହୁଁ।
ମୁଁ ତ ପ୍ରଥମ ମୋ ଯେଉଁ ଘଇତାଟା ଅଛି, ମୁଁ କହିଲି ଆଉ କ'ଣ କରିବା, ତାକୁ ଛାଡ଼ିକି କ'ଣ କେମିତି ଯିମି? ମୁଁ କହିଲି ଗୋଟେ କାମ କର, ତୁମେ ଆସିଲେ ବିଶ୍ୱକଣା ହେବ, କେସ୍ ବାସ ହେବ, ସେ ଝାମେଲାରୁ କାହିଁକି ପଶିବ?
ହଁ।
ଗୋଟେ କାମ କର, ଡାଇରେକ୍ଟ କହିଦିଅ, ଦେଖ କ'ଣ ହେଉଛି। ରାଜି ରୁଜା ହେଇଗଲେ, ସ୍ୱାମୀ ରାଜି ହେଇଗଲା। ସ୍ୱାମୀ ରାଜି ହେଇଗଲା, କହିଲା ତୋ ମନ କାହିଁକି ଦୁଃଖ କରିମି? ଆକ୍ଚୁଆଲି ତା ସ୍ୱାମୀଟି ଆକୁ ବହୁତ ଭଲ ପାଏ।
ହଁ।
ବୁଝିପାରିଲ? ଯଦି ଭଲ ପାଏ, ତା ଦୁଃଖ ଦେଖିପାରେ ନା, କରିବୁ? ମୋ ପ୍ରେମ ତ ଉବୁଟୁବୁ ଆଉ ଖାଲି ଉଠୁଛି ପଡୁଛି।
ମ୍ୟାଡ଼ାମ,
ମୁଁ ତାଙ୍କର ଯୋଉ ଥେଇ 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 ସେ ଡ୍ୟାନ୍ସ ଦେଖିକି ମୁଁ ଆଜ୍ଞା ପୁରା ପାଗଳ ହେଇଯାଇଛି ତାକୁ।
କେମିତି ଡାକନ୍ତି ଆପଣଙ୍କ ସ୍ୱାମୀ କି?
ଏ ଚଗଲା ଚନ୍ଦୁ, କମ୍ କମ୍, ଏ ଚଗଲା ଚନ୍ଦୁ, କମ୍ କମ୍।
ଏଇ ସବୁ ଗୋଟିଏ ଡାକିଲେ ତମ ସ୍ୱାମୀ ଆସିଗଲା।
ଆଉ ପ୍ରେମଟା ଏଇଭଳିଆ ହବା ଦରକାର ନା ଆଉ, ଯୋଉଟା କି ପ୍ରଥମରୁ ନଥିଲା, ଗାଡି ଚାଲୁନଥିଲା, ଏବେ ଆଇଲା, ଏବେ ଗାଡି ଚାଲିଲା।
ହଁ। ପ୍ରଥମ ସ୍ୱାମୀ କି?
ପ୍ରଥମ ସ୍ୱାମୀ ଗୁଡା ଜଗନି ଖିଆ କୁଆଡେ ଗଲୁ, ସ୍ୱାମୀ ଗୁଡା ଜଗନି ଖିଆ କୁଆଡେ ଗଲୁ।
ଓକେ ମ୍ୟାଡ଼ାମ, ସ୍ୱାମୀ ଆଡ଼େ କାନ୍ଦୁଛି, ଆପଣ ହସି ହସିକି ବାହା ହଉଛନ୍ତି, ଏଡ଼େ ବେଦରଦି ଆପଣ?
ହଁ, ଚାହୁଁନଥିଲି ଆଜ୍ଞା, ମାନେ ମୁଁ କାହା ପାଖରେ ଜବରଦସ୍ତି ପ୍ରେସର ହେଇକି ରହିପାରିବି? ମୋର ତ ଗୋଟେ ମନ ମାନେ ଗୋଟେ ଅଲଗା ଥିଲା ମତେ, କିନ୍ତୁ ମୁଁ ଗୋଟେ ପ୍ରେସର ଭିତରେ ରହିଯାଇଥିଲି। କିନ୍ତୁ ମୁଁ ଯୋଉଟା ଚାହୁଁଥିଲି ବର୍ତ୍ତମାନ ମତେ ମିଳିଯାଇଛି ନା, ମୁଁ ବହୁତ ଖୁସି ଅଛି। କରୁଛନ୍ତି।
ସାର୍ଟ ବଦଳେଇଲା ଭଳି ଆପଣ ଆପଣଙ୍କ ସ୍ୱାମୀକି ବି ବଦଳେଇବେ ବୋଧେ?
ହଁ, ବଦଳେଇ ଦେବି, କାରଣ ଆଜିକାଲି ମୁଁ ବୋଲି ନୁହଁ, ଜଣଙ୍କ ପାଖରେ ଯଦି କିଛି ଗୋଟେ ମାଇନସ୍ ପଏଣ୍ଟ ଦେଖୁଛନ୍ତି, ଆଉ ଜଣଙ୍କ ପାଖରେ କିଛି ପ୍ଲସ୍ ପଏଣ୍ଟ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ହଁ, ମତେ ଗୋଟେ କିଛି ଫ୍ୟାସିଲିଟି ମିଳିବ, ମୁଁ ଆ ପାଖରେ କାହିଁକି ବାନ୍ଧି ହେଇକି ରହିବି, ଚାଲ ପଳେଇବା ଏଇଠୁ ଆଉ।
ନାଇଁ, ମତେ ସେ ବୁଲେଇ ନେଲାନି କି ନହେଲେ ହଁ।
ନାଇଁ, ସିଏ ନାହିଁ, ମୋ ପ୍ରଥମ ସ୍ୱାମୀ ମୋର ଅବହେଳା କଲା, ମୁଁ ସେଥିପାଇଁ ମୋ ପ୍ରେମିକକୁ ବାଛିଲି।
ଆକ୍ଚୁଆଲି ମୋତେ ସୋସିଆଲ ମିଡ଼ିଆ ଏମିତିରେ ବହୁତ ପସନ୍ଦ ଥିଲା। ମୁଁ ଯୋଉ ଜିନିଷଟା ଚାହୁଁଥିଲି, ମୋତେ ତାଙ୍କ ପାଖରେ ସେ ଜିନିଷଟା ମିଳୁନଥିଲା। ମୋତେ ତାପରେ ପ୍ଲାଟଫର୍ମରେ ତାଙ୍କୁ ମାନେ ମିଳିଲା, ତାପରେ ମୁଁ ସେଇଠି ଯାଇକି ଫସିଲି। ତାଙ୍କ ପାଖରେ କିଛି ନଥିଲା ନା।
ହଁ, କ'ଣ ନଥିଲା?
ଯେମିତିକି ଗୋଟେ ପୁରୁଣା ଜିନିଷ ଆସିଲା ପରେ, ଧରିନିଅ ଆମେ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧୁଛେ, ତାର ଏକ୍ସପାୟାରି ପଳେଇଲା ପରେ ଆମେ ଚାହୁଁଛୁ ଗୋଟେ ନୂଆ ଡ୍ରେସ୍ କେମିତି ଆସିଲେ ଆମେ ତାକୁ ଗଳେଇ ପକେଇବୁ।
ହଁ। ହଁ।
ବାସ୍, ଲାଇଫଟାକୁ ବର୍ତ୍ତମାନ ମାନେ ସୋସିଆଲରେ ଯେତିକି ଲୋକ ଅଛନ୍ତି, ଲାଇଫଟାକୁ ବି ସେଇ ହିସାବରେ କରିସାରିଲେଣି। ମାନେ ଯେତିକି ଲୋକ ବି ରହୁଛନ୍ତି କି ଲାଇଫରେ ଆସୁଛନ୍ତି, ମାନେ ଧରିନିଅ କିଛି ଦିନ ରହୁଛନ୍ତି ଭଲ, ହଁ ଚାଲ ଭାଇ, କିଛି ଦିନ ପୁରୁଣା ହେଇଗଲା ପରେ ତାଙ୍କୁ ବାହାର କରିଦେଇକି ପୁଣି ନୂଆ ଲୋକକୁ ଏଣ୍ଟ୍ରି କରୁଛନ୍ତି।
ନାଇଁ, ସାର୍ଟ ବଦଳେଇଲା ଭଳି ଆପଣ ଆପଣଙ୍କ ସ୍ୱାମୀକି ବି ବଦଳେଇବେ ବୋଧେ?
ହଁ, ବଦଳେଇ ଦେବି, କାରଣ ଆଜିକାଲି ମୁଁ ବୋଲି ନୁହଁ, ମୁଁ ତ କ୍ୟାରେକ୍ଟର ପ୍ଲେ କରୁଥିଲି ବୋଲି ଏଇଟା ମାନେ ସୋସିଆଲକୁ ଦେଖେଇଛି, କିନ୍ତୁ ଏମିତି ବି କିଛି ରିଅଲ ନାରୀ ଅଛନ୍ତି ଯେଉଁମାନେ ସୋସିଆଲ ତ ଛାଡ଼ି ଦିଅନ୍ତୁ, ରିଅଲ ଲାଇଫରେ ତାଙ୍କର କ'ଣ କରୁଛନ୍ତି ନା, ଜଣକୁ ବାହା ହେଇଥିବେ, ସେକେଣ୍ଡରେ କିନ୍ତୁ ଆଉ ଜଣକୁ ସେମାନେ ବାହା ହେବେ।
ହଁ।
କାହିଁକି ନା ଜଣଙ୍କ ପାଖରେ ଯଦି କିଛି ଗୋଟେ ମାଇନସ୍ ପଏଣ୍ଟ ଦେଖୁଛନ୍ତି, ଆଉ ଜଣଙ୍କ ପାଖରେ କିଛି ପ୍ଲସ୍ ପଏଣ୍ଟ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ହଁ, ମୋତେ ଗୋଟେ କିଛି ଫ୍ୟାସିଲିଟି ମିଳିବ, ମୁଁ ଆ ପାଖରେ କାହିଁକି ବାନ୍ଧି ହେଇକି ରହିବି, ଚାଲ ପଳେଇବା ଏଇଠୁ ଆଉ।
ଆଚ୍ଛା ସ୍ୱାମୀ ଆଚ୍ଛା, ସ୍ୱାମୀ ପାଖରେ ଏମିତି କ'ଣ ମାଇନସ୍ ପଏଣ୍ଟ ସ୍ତ୍ରୀ ଦେଖେ ଯେ ତାକୁ ଆଡ୍ କରିବା ପାଇଁକା ଅନ୍ୟ ପାଖକୁ ପଳାଏ?
ମୋ ଲାଇଫରେ ବି ସେଇଆ ହେଇଛି ଷ୍ଟୋରିରେ ଆଉ। ହଁ, ସେମିତି ଦେଖିବାକୁ ଗଲେ ମୋର ତ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ମୋତେ ଲୋକ କେମିତି ଚିହ୍ନନ୍ତୁ, ମୋର ସେଇ ଇଚ୍ଛାଟା ଥିଲା।
ହଁ।
ତ ମୋତେ ଆଙ୍କ ପାଖରେ କିଛି ମିଳୁନଥିଲା, ଇଏ ଏମିତିରେ କିଛି ଜାଣିନାହାନ୍ତି, ହଁ ଦେଖିବାକୁ ଗୋଟେ କୋଉ ସୁନ୍ଦର ହେଇଥାନ୍ତେ, ମୁଁ ଗୋଟେ ରସି ପଡ଼ିଥାନ୍ତି, ସେମିତିଆ ବି କିଛି ନାହିଁ ଆଙ୍କ ପାଖରେ।
ହୁଁ। ସେ ଦେଖିବାକୁ କେମିତିଆ?
ସିଏ ଦେଖିବାକୁ ଗୋଟେ ପେଟା ଫେଟା ହେଇ, ଆଉ ଗୋଟେ ଚନ୍ଦା ବନ୍ଦା ହେଇ, ଆଉ ଗୋଟେ ଦାଢ଼ି ନିଶ ଚାଞ୍ଚି ଗୋଟେ ହେଇଛନ୍ତି, ଗୋଟେ ମାନେ ଗାଁରେ ଗୋଟେ ଲୋକ ଗୋଟେ ଯେମିତି।
ଏଇ କିଏ କିଏ ଆପଣଙ୍କ ପ୍ରେମିକ ନା ପ୍ରଥମ ସ୍ୱାମୀ?
ନାଇଁ, ମୋର ପ୍ରଥମ ସ୍ୱାମୀ।
ପ୍ରଥମ।
ଏଇ ଜାଗାରେ ଆପଣ ସୁନ୍ଦର ନା ଆପଣଙ୍କ ସ୍ୱାମୀ ସୁନ୍ଦର?
ହେ, ମୁଁ ସୋସିଆଲ ମିଡ଼ିଆରେ କାମ କରିବି, ମାନେ ଭାଇରାଲ ହେବି କହିସାରିଲିଣି, ମାନେ ମୁଁ ନିହାତି ତାଙ୍କଠୁ ସୁନ୍ଦର ହେଇଥିବି ବୋଲି ମୁଁ ଆଉ ଜଣଙ୍କୁ ଚଏସ୍ କରିଛି।
ତାହେଲେ ଦ୍ୱିତୀୟ ସ୍ୱାମୀ ଆପଣଙ୍କ ବୋଧେ ପ୍ରଥମ ସ୍ୱାମୀଠୁ ସୁନ୍ଦର।
ହଁ, ନିହାତି ସୁନ୍ଦର,
ମାନେ ମନଟା ସୁନ୍ଦର ନା ମୁହଁଟା ସୁନ୍ଦର?
ତାଙ୍କର ସବୁ ସୁନ୍ଦର, ସେଇଥିପାଇଁ ମୁଁ ଆଙ୍କୁ ରିଜେକ୍ଟ କରିକି ତାଙ୍କ ପାଖକୁ ପଳେଇ ଆଇଛି।
କଣ କଣ ଭଲ ଲାଗିଲା ତାଙ୍କର?
ଆଉ ମୋତେ ତାଙ୍କର ରିଲ୍ସ ଗୁଡ଼ାକ ବହୁତ ଭଲ ଲାଗିଲା। ବାକି ଏମିତି ଦେଖିବାକୁ ଗଲେ ମୋ ଫିଟନେସ୍ ତାଙ୍କ ଫିଟନେସ୍ ମାନେ ପୁରା ପରଫେକ୍ଟ, ମାନେ ମୁଁ ଯେତିକି ବାଟ ଗାଡ଼ି ଚଳେଇ ପାରିବି, ସିଏ ବି ସେତିକି ବାଟ ଗାଡ଼ି ଚଳେଇ ପାରିବେ।
ଫିଟନେସ୍ ମାନେ ଦେଖିବାକୁ ଗଲେ ମାନେ ମୁଣ୍ଡରୁ ଗୋଡ଼, ଅନ୍ୟାନ୍ୟ ଯେତିକ ମଣିଷ ଲାଇଫରେ ଯାହା ଯାହା ହୁଏ ସବୁ, XYZ ସବୁ।
ଆଚ୍ଛା, ମାନେ ତାଙ୍କର ଫିଟନେସ୍ ସହିତ ଇନ୍ସୁରାନ୍ସ ଅଛି ତ?
ଇନ୍ସୁରାନ୍ସ କଥା ଆମେ ଦେଖିବା, ଯଦି ବି ନଥିବ, କିନ୍ତୁ ବର୍ତ୍ତମାନ ପାଇଁ ତ ମାନେ ମୁଁ ଭାବୁଛି କି ଅଛି ବୋଲି।
ଏବେ କେତେ ଦିନ ଯାଏ ଇନ୍ସୁରାନ୍ସ ଅଛି ଆପଣଙ୍କର?
କେତେ ଦିନ ଯାଏ ଅଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ସୋସିଆଲ ମିଡ଼ିଆ ଯୋଉ ଯାଏ ଲୋକମାନଙ୍କ ପାଖରେ ଅଛି, ସେତିକି ଦିନ ଯାଏ ମୁଁ ଅଛି ଆଜ୍ଞା।
ଯଦି ଗୋଟେ ସରକାର ଏମିତି ନିୟମ ଲାଗୁ କରିବ, ଯଦି ସୋସିଆଲ ମିଡିଆଟା ଅଫ୍ ହେଇଯିବ, ତାହେଲେ ଆଉ ଆପଣ ସେଇ ଜାଗାରେ କାହାକୁ ଧରିବେ? ସିଏ ତ ଆଉ ନଥିବ ନା, ସୋସିଆଲ ମିଡିଆ ନଥିବ, ଆପଣ ଭାଇରାଲ ବି ହେଇପାରିବେନି।
ନାଇଁ, ସେମିତି ଦେଖିବାକୁ ଗଲେ ତ ଭାଇରାଲ ନହେଲେ ବି ମାନେ ଗୋଟେ ଜିନିଷ ଧରିନିଅ ବ୍ୟାନ୍ କରାଯାଉଛି, ତାର ଗୋଟେ କିଛି ବିକଳ୍ପ ଉପାୟ ରଖିକି ହିଁ ସରକାର ତାକୁ ବ୍ୟାନ୍ କରିବେ, ସେ ପବ୍ଲିକକୁ ନେଇକି ସରକାର। ଆଉ ଯଦି ପବ୍ଲିକର ଦାନା ପାଣି ମାରିକି କହିବ ସରକାର ମାନେ ସବୁ ବ୍ୟାନ୍ କରିଦିଅ, ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ରୁନ୍ଧି ଦିଅ, ସେମିତି ତ ହେଇପାରିବନି। ତା ବଦଳରେ କିଛି ଗୋଟେ ପ୍ଲାଟଫର୍ମ ବାହାରିବ, ମୁଁ ସେଇଥିରେ ଯାଇକି ଡେଇବି, କିଛି କଥା ନାହିଁ।
ସେତେବେଳେ ୟାକୁ ଛାଡ଼ିଦେବେ?
ହଁ, ଆଉ ତାଙ୍କଠୁ ଯଦି ବେଟର ବେଷ୍ଟ ମିଳିବ, ମୁଁ ଆଙ୍କୁ ବି ଛାଡ଼ିଦେବି।
ମାନେ ଆପଣ ସେକେଣ୍ଡ ମ୍ୟାରେଜ ପରେ ଥାର୍ଡ ମ୍ୟାରେଜ ପାଇଁ ବି ରେଡି ଅଛନ୍ତି?
ହଁ, ରେଡି ଅଛି। ଥାର୍ଡ କ'ଣ, ମୁଁ ପୁରା ଦ୍ରୌପଦୀ କ୍ୟାରେକ୍ଟରରୁ ପୁରା ଅଧିକ ଲେବୁଲ ପଳେଇଲିଣି। ଦ୍ରୌପଦୀ ତ ହେଲେ ମାନେ ସିଏ ତାଙ୍କ ସୁନ୍ଦରତା ଇଏକୁ ନେଇକି ମାନେ ସିଏ ମାନେ ସ୍ୱାମୀ ଚଏସ୍ କରିଥିଲେ। ମୁଁ କିନ୍ତୁ ତାଙ୍କଠୁ ବି ଟପିଗଲି। ମାନେ ତାଙ୍କ ଭଳିଆ ତ ମୁଁ ହେଇପାରିବିନି, କାରଣ ମୋର ଅସଂଖ୍ୟ ଉପରେ ନଜର ଆଜ୍ଞା। ସତ କଥା ହେଉଛି ଏଇଟା। ମୋର ଜଣେ କ'ଣ, ମୋର 100 ଜଣ ଆଇଲେ ବି ମୁଁ ତାଙ୍କର ହେଇଛି।
କିନ୍ତୁ କେବଳ ଆପଣ ଅପସନ୍ ହିଁ ଖୋଜୁଛନ୍ତି ବେଟର ଟୁ ବେଟର।
ହଁ, ବେଟର ଟୁ ବେଟର, କାରଣ ଲାଇଫଟା ମାନେ ଆଜିକାଲି ଡେଟ୍ରେ ସେ ହେଇଯାଇଛି। ତେଣୁକରି ଜଣଙ୍କ ପାଖରେ ନ ରହି ଯୋଉଠି ଲାଇଫଟା ସେଟଲମେଣ୍ଟ ସେଇଠି ଦେଖନ୍ତୁ।
କୁହନ୍ତି ଯେ ଗୋଟେ ମଣିଷର ବୟସ ମାନେ ଭଲରେ ଯଦି ବଞ୍ଚିବାକୁ ଗଲେ 60 ବର୍ଷ, 60 ବର୍ଷର ତା ଅଧାଟା ହେଲା 30।
ଆଚ୍ଛା ମ୍ୟାଡ଼ାମ।
ଧରିନିଅନ୍ତୁ ଆପଣଙ୍କ ଅଧା ଅଧି ହେଇଗଲାଣି, ଆଉ ଯୋଉ 10-15 ବର୍ଷ କି 20 ବର୍ଷ ବଞ୍ଚିବେ, ତାପରେ ଏଣ୍ଡିଙ୍ଗଟା ଆପଣ କୋଉଠି ହବ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କଥା ମୁଁ ଭାବୁଛି, ଯଦି ମୁଁ ପ୍ରେଜେଣ୍ଟଟା ଭଲ କରିଥିବି, ମୋ ଫ୍ୟୁଚରଟା ଅଟୋମେଟିକାଲି ଥୁଆ ହେଇଥିବ।
ପାଖରେ ତ କିଏ ନଥିବ ନା।
ନାଇଁ, ଦେଖନ୍ତୁ, ଏବେ ମୁଁ ପ୍ରେଜେଣ୍ଟରେ କ'ଣ କରୁଛି କି କ'ଣ ନାହିଁ ମୁଁ କ'ଣ ଜାଣିଛି? ଏବେ ଏଇଠୁ ଗଲା ପରେ କ'ଣ ହବ ସେ କଥା ତ ମୁଁ ଜାଣିନି ନା। ତେଣୁକରି ପ୍ରେଜେଣ୍ଟଟା ଭଲରେ ବଞ୍ଚନ୍ତୁ, ଫ୍ୟୁଚରଟା କ'ଣ ହେଉଛି ସେଇଟା ଅଟୋମେଟିକାଲି ପ୍ରେଜେଣ୍ଟରେ ଯଦି ଭଲ କରିଥିବେ, ସେଇଟା ଫ୍ୟୁଚରଟା ଥୁଆ ହେଇଥିବ।
ଆଚ୍ଛା ମ୍ୟାଡ଼ାମ, ଆପଣ ଆପଣଙ୍କ ସ୍ୱାମୀ କି ଧୋକା ଦେଲେ। ସ୍ୱାମୀଟେ ହତୋତ୍ସାହ ହେଇକି, ପାଗଳା ହେଇକି, କାନ୍ଦି ବୋବେଇକିରି ବାହାଘର କରୁଛି। ଆପଣଙ୍କୁ ଲାଗୁନି ଯେ ସ୍ୱାମୀର ମାନେ ପ୍ରେମିକ ଅପେକ୍ଷା ଆପଣଙ୍କ ପ୍ରଥମ ସ୍ୱାମୀଟା ବେଟର, ମାନେ ବଡ଼ ହୃଦୟ ତାଙ୍କର ଅଛି?
ହଁ, ମୋ ପ୍ରଥମ ସ୍ୱାମୀଙ୍କର ହୃଦୟ ବଡ଼, ଏଇଟା ଆଜ୍ଞା ସତ କଥା କହିଲେ। କାରଣ ଏତେ ବଡ଼ ହୃଦୟ ନ ହେଇଥିଲେ ମାଇକିନାକୁ କିଏ ଡାକି ଆଣିକି ଗୋଟେ ଦ୍ୱିତୀୟ ଘଇତା ସହିତ ବାହାଘର କରିବ, ମୁଁ ଆଜ୍ଞା ଜାଣିନଥିଲି। ସେ କରିବେ ବୋଲି ବି ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି।
କିନ୍ତୁ ଆମେ ତାକୁ ପଚାରୁଥିଲୁ ଯେ ସିଏ କହିଲେ ଯେ ମୋ ପ୍ରେମିକା ଯିଏ, ମୁଁ ଯାହାକୁ ଭଲ ପାଉଛି ତାର ଭଲ ଚାହୁଁଛି, ସେଇଥିପାଇଁ ମୁଁ ଅନ୍ୟ ଜଣଙ୍କ ପାଖରେ ଛାଡ଼ିଦେବା ପାଇଁ ଚାହୁଁଛି।
ସିଏ
ସିଏ ଯଦି ଆପଣଙ୍କୁ ଏତେ ଭଲ ଚାହୁଁଛନ୍ତି, ଆପଣ କାହିଁ ତାର ଖରାପ ଚାହୁଁଛନ୍ତି?
ନାଇଁ ଆଜ୍ଞା, ମୁଁ ତାଙ୍କର ଖରାପ ଚାହୁଁନଥିଲି। ଆକ୍ଚୁଆଲି ମୋତେ କ'ଣ କହିଲେ, ମୁଁ ଏବେ ଯେମିତି କହିଲି, ମୋତେ ବେଟରରୁ ବେଟର ଦରକାର। ତାଙ୍କ
ମାନେ ତାଙ୍କର ତ ହୃଦୟ ବଡ଼, ଆଉ କଣ ଦରକାର ଥିଲା?
ନାଇଁ ଆଜ୍ଞା, ମତେ କିନ୍ତୁ ହୃଦୟ ବଡ଼ ଦରକାର ନଥିଲା। ମୁଁ ସେଇଥିପାଇଁ ଚାଲି ଆସିଲି।
ଆଉ କଣ ବଡ଼
ମତେ ଆଜ୍ଞା ସବୁ ଦରକାର ଥିଲା, କିନ୍ତୁ ସବୁ ତ ତାଙ୍କ ପାଖରେ ନଥିଲା ନା। ଖାଲି ହୃଦୟଟା ବଡ଼ ରଖିଲେ ଆଜ୍ଞା ହୃଦୟ ବଡ଼ ହେଲେ ବା ଦୁନିଆ ଲୋକ ଆସିକି ପଶିଯିବେ ତା ଭିତରେ। ସେମିତି ବଡ଼ ମୋର ଦରକାର ନାହିଁ।
କାହିଁ ତା ଭିତରେ ଆପଣ
ପଇସା ବଡ଼ କରୁଛନ୍ତି ନା ଗାଡି ଘୋଡ଼ା ନା ଆଉ କଣ ବଡ଼?
ମତେ ସବୁ ଆଜ୍ଞା, ମୋର ବଡି ଫିଟନେସ୍ ଠୁ ନେଇକି ବାକି ମାନେ ଯେତିକି ଯାବତୀୟ ଯେତିକି ଜିନିଷ ମାନେ ଗୋଟେ ମଣିଷ ଲାଇଫରେ ଯେତିକି ରହିବା ଦରକାର।
ହାଇଟ୍ ହେଲ୍ଥ ତ ତାର ଠିକ ଥିଲା ନା?
ହାଇଟ୍ ହେଲ୍ଥ ଆଜ୍ଞା ଠିକ୍ ଥିଲା, ହେଲେ ମତେ କ'ଣ ସିଏ ନା କ'ଣ, ମୁଁ ଗୋଟେ ସୋସିଆଲ ମିଡ଼ିଆର ଗୋଟେ ଡେଇଆ ଲୋକ, ହଁ, ସିଏ କ'ଣ ମୋ ଫିଟନେସ୍ ପାଇଁ କ'ଣ ଗୋଟେ ଠିକ୍ ଥିଲେ, ହଁ, ଗୋଟେ କିଛି ଗୋଟେ ଜାଣିଥାନ୍ତେ। ସେଇଟା ବି ତାଙ୍କ ଭିତରେ ନାହିଁ। କିନ୍ତୁ ମୁଁ ଯାହାକୁ ଚଏସ୍ କରିଛି, ସିଏ ସବୁ ବିଦ୍ୟାରେ ଆଜ୍ଞା ପାରଙ୍ଗମ।
ସିଏ ସବୁ ବିଦ୍ୟାରେ ପାରଙ୍ଗମ।
ମୁଁ ତାଙ୍କର ଯୋଉ ଥେଇ ଥେଇ ସେ ଡ୍ୟାନ୍ସ ଦେଖିକି ମୁଁ ଆଜ୍ଞା ପୁରା ପାଗଳ ହେଇଯାଇଛି ତାଙ୍କ ପାଇଁ।
କୋଉଠି ଡ୍ୟାନ୍ସ କରୁଥିଲେ କି?
ହଁ, ସିଏ ରିଲ୍ସରେ ଡେଉଁଥିଲେ।
ରିଲ୍ସରେ ନାଇଁ?
ହୁଁ।
ଓକେ ମ୍ୟାଡ଼ାମ, ସ୍ୱାମୀ ଆଡ଼େ କାନ୍ଦୁଛି, ଆପଣ ହସି ହସିକି ବାହା ହଉଛନ୍ତି, ଏଡ଼େ ବେଦରଦି ଆପଣ?
ହଁ। ନାଇଁ ଆଜ୍ଞା, ବେଦରଦି କ'ଣ, ଦେଖନ୍ତୁ, ଆପଣ ଏବେ ଲାଇଫରେ ପାଠଶାଠ ପଢ଼ିଲେ କି XYZ, ମାନେ ଆପଣଙ୍କର ଗୋଟେ କିଛି ଗୋଟେ ଏମ୍ ଥିବ ଯେ ହଁ ନାଇଁ ମୁଁ ଏଇଟା କରିବି କି ସେଇଟା କରିବି। ସେଇଟା ଫୁଲଫିଲ୍ ହେଲା ପରେ ଆପଣଙ୍କୁ କେମିତି ଲାଗେ? ବାସ୍, ମୋ ଲାଇଫଟା ବି ସେଇଆ ହେଇଛି। ମୁଁ ଚାହୁଁନଥିଲି ଆଜ୍ଞା, ମାନେ ମୁଁ କାହା ପାଖରେ ଜବରଦସ୍ତି ପ୍ରେସର ହେଇକି ରହିପାରିବି। ମୋର ତ ଗୋଟେ ମନ ମାନେ ଗୋଟେ ଅଲଗା ଥିଲା ମୋତେ, କିନ୍ତୁ ମୁଁ ଗୋଟେ ପ୍ରେସର ଭିତରେ ରହିଯାଇଥିଲି। କିନ୍ତୁ ମୁଁ ଯେଉଁଟା ଚାହୁଁଥିଲି ବର୍ତ୍ତମାନ ମୋତେ ମିଳିଯାଇଛି ନା, ମୁଁ ବହୁତ ଖୁସି ଅଛି।
ଆଚ୍ଛା,
ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ଗୋଲ ଥାଏ, ଆପଣଙ୍କର କେତେଟା ଗୋଲ ଅଛି?
ମୋର ଆଜ୍ଞା ଲାଇଫରେ ମାନେ ଯେତିକି ବେଟରରୁ ବେଟର ଆସିବେ, ମୋର ସେଇ ପ୍ରକାର ଆଜ୍ଞା ଗୋଲ୍ ଅଛି। ମୁଁ ଏବେ କିନ୍ତୁ କହିପାରିବିନି, ହୁଏତ ଫ୍ୟୁଚରରେ ଏଣ୍ଡିଂ ଟାଇମରେ ସେଇଟା ଲୋକ ଜାଣିପାରିବେ ଆଉ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଯୋଉ କହିଲେ କି ଆପଣ ସ୍ୱାମୀଙ୍କ ପ୍ରେସରରେ ରହିବାକୁ ଚାହୁଁନଥିଲେ।
ନା, ଜମା ନୁହଁ।
ଆଉ ଇଏ ଯୋଉ ପ୍ରେସର ଦେବେ?
ପ୍ରେମିକ?
ଇଏ ଯୋଉ ପ୍ରେସର ଦେବେ ଆଜ୍ଞା, ତାଙ୍କ ପ୍ରେସର ମୋ ପ୍ରେସର ପୁରା ଇକ୍ୱାଲ, ମାନେ ପୁରା ସମାନ ତାଳମେଳରେ ଯାଉଛି। ଏଇଟା ପୁରା ଡବଲ ପ୍ଲସରେ ଚାଲିବ, ସେଟା ଗୋଟେ ପ୍ଲସ୍ ମାଇନସରେ ଚାଲିଥିଲା ଆଉ।
ଆଚ୍ଛା, ଇଏ ଏତେ ପ୍ରେସର ନେଇ ନେଇକା ଆପଣ ଯଦି ସ୍ୱାମୀ ଚେଞ୍ଜ କରିବେ, ତାହେଲେ କ'ଣ ଆପଣ ପ୍ରେସର ପରେ ଆପଣ ଭାବୁଛନ୍ତି ଆଉ ଫ୍ରେସର ହେଇକି ରହିବେ?
ନାଇଁ ଆଜ୍ଞା, ଫ୍ରେସର ହେଇଥିଲେ ତ ମୁଁ ଆଜ୍ଞା ମୋ ଫାର୍ଷ୍ଟ ସ୍ୱାମୀଙ୍କ ପାଖରେ ରହିପାରିଥାନ୍ତି। ମୁଁ ଆଜ୍ଞା ଫ୍ରେସର ଲୋକ ନୁହଁ କି ମୁଁ ପ୍ରେସର ବି ମାନେ କ'ଣ କହିଲେ ନବା ଲୋକ ନୁହଁ। ମୁଁ ପୁରା ଇକ୍ୱାଲରେ ଚାଲିବା ଲୋକ। ତେଣୁକରି ମୁଁ ଜଣଙ୍କ ପାଖରେ ରହିପାରିବିନି। ମୋର ମାନେ ଯେତିକି ମାନେ ଲୋକ ଆସିବେ, ମାନେ ଧରିନିଅ ମୋତେ ଗୋଟେ ବେଟରରୁ ବେଟର ମିଳିଲା, ମୁଁ ଆଜ୍ଞା କ୍ରସ୍ କରି କରି ଚାଲିବି।
ଟୋଟାଲ କେତେଟା ବାହା ହେବାର ଇଚ୍ଛା ଅଛି ଆପଣଙ୍କର?
କହୁଛି ପରା, ମାନେ ଅସଂଖ୍ୟ। ମୋର ସେମିତି ମାନେ ଦ୍ରୌପଦୀଙ୍କର ଗଣତି ଥିଲା ଆଜ୍ଞା, ମୋର ଅଗଣିତ।
ମାନେ କ'ଣ ଏମିତି ଗୋଟେ ଲକ୍ଷ୍ୟ କ'ଣ? ଆପଣ ତ ଗାଁରେ ସହରରେ ଯିଏ ଦେଖିଲେ ସିଏ ବହୁତ ନିନ୍ଦା ଅପବାଦ ଦଉଥିବେ।
ଆଜ୍ଞା ଦେଖନ୍ତୁ, ଗାଁ ଗହଳିରେ ବି ଏଇ ଜିନିଷଟା ହେଉଛି, କିନ୍ତୁ ଯେଉଁମାନେ ଭାଇରାଲ ହେଇଯାଉଛନ୍ତି କି ମାନେ କାହାର ଗୋଟେ ଭିଡ଼ିଓ ଧରିନିଅ ପଳେଇ ଆସିଛି, ସେମାନେ ଆଜ୍ଞା ତାକୁ କମେଣ୍ଟ କରିବା ପଛଉନାହାନ୍ତି। କିନ୍ତୁ ତାଙ୍କ ଘରେ ଫୁଲ ଅଳିଆ ଫୁଲ କିଳା ଥିବ। ତାଙ୍କର ଘର ଘରରେ ହେଉଛି, ଆମର ଘର ବାହାର ମିଶିକି ହେଉଛି। ଆଉ କଥା ଡିଫରେନ୍ସଟା ହେଉଛି ଏତିକି ଆଉ। ତେଣୁକରି ସୋସିଆଲ ମିଡ଼ିଆକୁ ଆଜ୍ଞା କ'ଣ, ମୋର ପ୍ଲାଟଫର୍ମଟା ଇଚ୍ଛା ଥିଲା ଭାରି ଯେ ମୁଁ କେମିତି ଭାଇରାଲ ହେବି, ଲୋକ ମୋତେ ଜାଣନ୍ତୁ।
ସୋସିଆଲ ମିଡ଼ିଆକୁ କାହିଁକି ଓହ୍ଲେଇ ଗଲେ?
ଆଉ ମୁଁ ଯେଉଁ ଲୋକଟାକୁ ବି ମାନେ ବର୍ତ୍ତମାନ ଯେଉଁ ବାହା ହେଇଛି, ମୋ ସ୍ୱାମୀ ଯାହାକୁ ବାହାଘର କରିଛନ୍ତି, ସିଏ ବି ବର୍ତ୍ତମାନ ଆଜ୍ଞା ସୋସିଆଲ ମିଡ଼ିଆରେ ଥେଇ ଥେଇ, ମୁଁ ତାଙ୍କ ସହିତ ବି ମାମୁନି ଥେଇ ଥେଇ।
ଆଚ୍ଛା, ସିଏ ଯଦି ଆଉ କାହା ସହ ଥେଇ ଥେଇ ହୁଅନ୍ତି?
ଆଉ ସିଏ ଥେଇ ଥେଇ ହେଲେ ତାଙ୍କଠୁ ମୁଁ ପୁଣି ବେଟର ଦେଖିକି ପୁଣି ଡେଇଁ ପଡ଼ିବି ଆଉ ଦି ପାଦ ଆଗକୁ, କିଛି କଥା ନାହିଁ।
ଆଚ୍ଛା, ଇଏ 30-40 ବର୍ଷ ଯାଇକି ଆପଣ ଯେତେଟା ଚାହିଁବେ ସେତେଟା ଚେଞ୍ଜ କରିବେ?
30-40 କ'ଣ, ଆଜିକାଲି ପରା 60 ବର୍ଷ ଯାଏ ଲୋକ ପୁରା ୟଙ୍ଗ ଏଜ୍ ଭଳିଆ ଦେଖାଯାଉଛନ୍ତି।
60 ବେଳକୁ ଆଉ କ'ଣ କିଛି ଥିବ?
ନାଇଁ ଆଜ୍ଞା, ଥିବ। ମୁଁ ଭାବୁଛି ବୋଧେ ମୁଁ ଯେମିତି ବଡି ଫିଟନେସ୍ ରଖିଛି ଆଜ୍ଞା, ଥିବ। ଏବେ ମତେ କ'ଣ କେତେ ବୟସ ହବ କିଏ କ'ଣ କହିପାରିବ?
ଆପଣ ସେଇ 12-13 ଖଣ୍ଡେ ହେଇଥିବ।
ଆଉ ଲୋକ ଏଇ ତ ଏଇଟା ହଉଛି ପଏଣ୍ଟ। ଲୋକ ଏହା ଭାବୁଛନ୍ତି, କିନ୍ତୁ ମତେ କ'ଣ କେତେ ବୟସ ହେଇଛି ଲୋକ କ'ଣ ଜାଣିପାରୁଛନ୍ତି? କେହି ଜାଣିପାରିବେ।
କେତେ, 30-32?
ନାଇଁ, ଏଇଟା କ'ଣ କହିବା କ'ଣ ନିହାତି ଜରୁରୀ?
ଆଉ କ'ଣ?
ବୟସଟା କାହାକୁ ଆକ୍ଚୁଆଲି ରିଭିଲ୍ କରିବା କଥା ନୁହଁ।
ଆଚ୍ଛା, ଏତେ ଆପଣ କହୁଛନ୍ତି ସ୍ୱାମୀ କରିବେ ବୋଲିକା, ଖାଇବା ପିଇବା କ'ଣ କ'ଣ କରୁଛନ୍ତି ଆପଣ?
ଖାଇବା ପିଇବା ଆଜ୍ଞା ସେମିତି କିଛି ମାନେ କ'ଣ କହିଲେ ମେଣ୍ଟେନ୍ ମୋର ନାହିଁ। ମତେ ଯେତେବେଳେ ଯାହା ମିଳୁଛି ମୁଁ ସେତେବେଳେ ସେଇଆ ଖାଉଛି।
କ'ଣ ଖାଉଛନ୍ତି ପରିବା?
ସେଇଥିପାଇଁ ମୁଁ ଜଣଙ୍କ ପାଖରେ ରହିପାରୁନି ଆଜ୍ଞା, ଭୋଗ ଖାଉଛି, ସିଧା କଥା।
ଆଚ୍ଛା, ଆପଣ କ'ଣ ପନିପରିବା କ'ଣ ଖାଉଛନ୍ତି?
ପନିପରିବା କ'ଣ, ମାର୍କେଟରେ ଲୋକ ଯାହା ଖାଉଛନ୍ତି ମୁଁ ସେଇଆ ଖାଉଛି। ଆଉ ମୁଁ କ'ଣ ଗୋଟେ ଅଲଗା ଗୋଟେ କୋଉ ଏଲିୟନ ଇଏରୁ କ'ଣ ଟପକି ହେଇଛି ଯେ ହଁ ମୁଁ ଗୋଟେ କ'ଣ ଅଲଗା ଖାଇବି?
ଆଳୁ, ପିଆଜ?
ସ୍ୱାମୀ ଆପଣଙ୍କୁ ମେଣ୍ଟେନାନ୍ସ ଦେଇପାରିବ?
ହଁ, ଯେତିକି ଦିନ ଦେଇପାରିବ ସେତିକି ଦିନ ରହିବି, ତାପରେ ତାକୁ ସିଧା ପକେଇ ଉଠିକି ପେଲିକି ଛାଡ଼ିଦେବି ତାକୁ, ସିଧା କଥା।
କୋଉଠିକି ପେଲିବେ?
କୋଉଠି ପେଲିବି, ସାଇଡ୍ରେ ପେଲିଦେବି, ଗଲା। ସାଇଡ୍ରେ ପେଲି ହେଇଗଲେ ଗଲା, ଆଉ ତାଙ୍କୁ କିଏ ଡାକୁଛି? ମୁଁ ପୁଣି ଆଗକୁ ଆଉ ଗୋଟେ ଦେଖିବି।
ନାଇଁ ନାଇଁ, ପାହାଡ଼ ଉପରୁ ପେଲି ଦେବେନି ତ?
ନାଇଁ ଆଜ୍ଞା, ମୁଁ ନାଇଁ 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 ନାଇଁ, ଆପଣ ମାନେ ଭାଇରାଲ ହେଇଯିବେ ମୁଁ ପେଲାପେଲି କଥା କହିଲେ ଆଜ୍ଞା। ନାଇଁ, ସେ ପେଲାପେଲି ନୁହଁ ଆଜ୍ଞା, ଆପଣ ଯୋଉ ବୁଝିପାରୁନାହାନ୍ତି ମୁଁ କୋଉ ପେଲାପେଲି କଥା କହୁଛି।
ମାନେ ଆପଣ ଠେଲା ପେଲା କଥା କହୁଛନ୍ତି ନା ଖାଲି ପେଲାପେଲି କଥା କହୁଛନ୍ତି?
ଠେଲା ପେଲା ଆଜ୍ଞା ମୁଁ କରିପାରିବିନି, ଯେହେତୁ ମୁଁ ଗୋଟେ ମଣିଷ। ମୁଁ ଠେଲା ପେଲା କଲେ ତ ମୁଁ ନିଜେ ମରି ଯାଇଥିବି। ମୁଁ କାହିଁ ଆଜ୍ଞା କାହାକୁ ଠେଲା ପେଲା କରିବାକୁ ଯିବି? ସେ ଠେଲା ପେଲା ଏ ଠେଲା ପେଲା ନୁହଁ, ଜମାରୁ ଦେହକୁ ନେବେ।
ଓକେ, ଇଏ ସ୍ୱାମୀ ଜଣକ ତ ବହୁତ ଦୁର୍ବଳ ଦେଖାଉଛନ୍ତି ପ୍ରଥମ ସ୍ୱାମୀ ଅପେକ୍ଷା।
ଦୁର୍ବଳ ଅଛନ୍ତି, ସବଳ ହେଇଯିବେନି ଖାଦ୍ୟ ପାଇଲେ?
କ'ଣ ଖାଦ୍ୟ ଖାଇବେ?
ଖାଦ୍ୟର ଅଭାବ ରହିଛି, ଘୋର ଅଭାବ।
କ'ଣ ଆପଣ ତାଙ୍କୁ ଖାଇବା ଦେବେ?
ଆପଣ କ'ଣ ଛୁଆବେଳେ ଥିଲାବେଳେ କ'ଣ ପୁରା ହେଲ୍ଦି ହେଇକି ଜନ୍ମ ହେଇଥିବେ ବୋଲି କ'ଣ କିଛି ମାନେ ଅଛି? ଆପଣ ପୁଣି ବଡ଼ ହେଲା ପରେ ପୁଣି ଚେହେରା ଲାଗିଥିବ ନା।
ଆଚ୍ଛା।
ସିଏ ସେମିତି ଗୋଟେ ଠିକ୍ ଟାଇମରେ ଖାଦ୍ୟ ପାଇନାହାନ୍ତି ଛୁଆବେଳୁ, ସେଇଥିପାଇଁ ଏମିତି ଦେଖାଯାଉଛନ୍ତି। ଏବେ ଖାଦ୍ୟ ପାଇବେ, ଦେଖିବ ତାପରେ କେମିତି ଦେଖାଯିବେ ଆଉ କ'ଣ।
ଏ ସ୍ୱାମୀ ତ ବହୁତ ଷ୍ଟ୍ରଙ୍ଗ, ସବଳ ଦେଖାଉଛନ୍ତି।
ସ୍ୱାମୀ ଷ୍ଟ୍ରଙ୍ଗ ହେଲେ କ'ଣ ହବ? ମୁଁ କହୁଛି ପରା, ମୁଁ ଯାହା ଚାହୁଁଥିଲି ତାଙ୍କ ପାଖରେ ସେୟା ନଥିଲା। ସୋସିଆଲ ମିଡ଼ିଆ ଲୋକ କ'ଣ ତାଙ୍କୁ ଚିହ୍ନୁଛନ୍ତି ନା? ସିଏ ହଁ ଟିକେ କୋଉ ହଲି ପାରନ୍ତେ, ସେଇଟା ଗୋଟେ କଥା ହୁଅନ୍ତା। ହଲୁନି କି ଚଲୁନି, ବଡି ପୁରା ତାଙ୍କର ଗୋଟେ ମାନେ ଖମ୍ବ ସ୍ତମ୍ଭ।
ନାଇଁ, ଆଚ୍ଛା, ଏମିତିଆ ସୁନ୍ଦରୀ ସ୍ତ୍ରୀ ପାଇକି ବି ସେ ଖମ୍ବ ସ୍ତମ୍ଭ?
ଆଜ୍ଞା ମୁଁ ଚଳି ପାରିବିନି ଆଜ୍ଞା। ଆଜ୍ଞା, ସିଏ କ'ଣ ଛାଡ଼ିଛନ୍ତି? ସିଏ ଛାଡ଼ି ନାହାନ୍ତି, ମୁଁ ତାଙ୍କୁ ଛାଡ଼ି ଦେଇଛି।
ଓହୋ, ତାଙ୍କର ଇଚ୍ଛା ଅଛି ରହିବା ପାଇଁ?
ତାଙ୍କର ଇଚ୍ଛା ଅଛି ରହିବା ପାଇଁ, କିନ୍ତୁ ମୋର ଇଚ୍ଛା ନାହିଁ ଆଜ୍ଞା ରହିବା ପାଇଁ।
ଛାଡ଼ପତ୍ର ଡିଭୋର୍ସ ହେଇଗଲା ନା ହେଇନି?
ଛାଡ଼ପତ୍ର କ'ଣ ହବ? ମୁଁ ବା ପିଟିଛି, ଆଉ କ'ଣ ଛାଡ଼ପତ୍ର ଦରକାର? ମାଡ଼ ଠୁଆ କ'ଣ ଛାଡ଼ପତ୍ର ଅଛି? ଆଉ ପିଟିଲେ ପରା ଏକାଥର ଛାଟ ପିଟିକି ପଳେଇବେ।
ଜାଗା ଅଜଗା ମାନିଛନ୍ତି ନା ନାଇଁ?
ନାଇଁ ନା ଆଜ୍ଞା, ମୁଁ କ'ଣ ଜାଗା ଜାଗା କ'ଣ ମାନେ? ମୁଁ ଜାଗା ଜାଗା ମାନେନି ବୋଲି ସେ ଭୟରେ ମତେ ମାନେ ବାହାଘର କରେଇ ଦେଇଛନ୍ତି। ଯାହା ତାଙ୍କ ଭାଗ୍ୟ ଭଲ।
ଏମିତି ଜାଗାକୁ ମାରିଛ ଯେ ତାର ଏମିତି ପୋଡୁଛି, ସେ ଆଉ ମୁହଁ ଦେଖେଇ ବି ପାରୁନି।
ତାର ଆଜ୍ଞା ପୋଡୁ ଫାଟୁ, ଷ୍ଟିଚ୍ ପଡୁ, ବ୍ୟାଣ୍ଡେଜ ହଉ, ମୁଁ କ'ଣ ଆଉ କ'ଣ ଦେଖିବାକୁ ଆସୁଛି?
ଯାହା ହବା କଥା ହବ, ସିଏ ତାଙ୍କର ବୁଝିବେ। ନହେଲେ ତାଙ୍କୁ ଯିଏ ଦେବତା କହିକି ଆସିବ, ତାଙ୍କ ମନ୍ଦିର ଭିତରେ ସିଏ ପଶିବ, ସିଏ ତାଙ୍କୁ ଦେବେ କଦଳୀ ଖାଇବାକୁ। ଆଜ୍ଞା, ଆମର ଯିବାର ନାହିଁ କି ସେ ବିଷୟରେ କିଛି ଜାଣିବା ଦରକାର ନାହିଁ। ମୁଁ ଏବେ ଯାହା ସହିତ ଅଛି, ମୁଁ ତାଙ୍କ କଥା ଚିନ୍ତା କରିବି। ଆଉ ଯଦି ବି ଇଏ ଯଦି ନ ରହିବେ କି କ'ଣ ହେଲା କି ମୋତେ ଆଠୁ ବେଟର ମିଳିଲା, ମୁଁ ପୁଣି ତା ଆଗକୁ ପୁଣି କ'ଣ ଦେଖିବି ନା ମୋ ପ୍ରମୋସନ କରିବି ନା ଏସବୁ ପାଲା କରୁଥିବି, କିଏ ପଛକୁ ଗଲା କିଏ ଆଗକୁ ଗଲା। ମୁଁ ତ ଆଜ୍ଞା ଆଗକୁ ଯିବା ଲୋକ, ପଛରେ କ'ଣ ହେଲା ମୁଁ ଜମା ପଛକୁ ଫେରେ।
ଆଚ୍ଛା, ଇଏ ଆଜି ଆମେ ଦେଖୁଥିଲୁ ଆପଣ ସ୍ୱାମୀଙ୍କ ସହିତ ପାର୍କକୁ ଆସିଥିଲେ। ଆଉ ସରି, ଆପଣଙ୍କ ପ୍ରେମିକ ଯିଏ ନୂଆ ସ୍ୱାମୀ ହେଇଛନ୍ତି, ସେକେଣ୍ଡ ସ୍ୱାମୀ, ଆପଣ ଫାର୍ଷ୍ଟ ସ୍ୱାମୀ କୁଆଡ଼େ ଗଲେ?
ଫାର୍ଷ୍ଟ ସ୍ୱାମୀ କୁଆଡ଼େ ଯିବେ, ସିଏ ତାଙ୍କ ବାଟରେ ଥିବେ। ଆଉ ମୁଁ ଯେମିତି ଏବେ ମୋ ବାଟରେ ଅଛି, ସିଏ ସେମିତି ତାଙ୍କ ବାଟରେ ଥିବେ। ଆଉ ସିଏ ଯିବେ କୁଆଡ଼େ? ସିଏ ପୁଣି ଆଉ ଗୋଟେ କୋଉ ଅନ୍ୱେଷଣରେ ଖାଦ୍ୟ ଖୋଜିବାକୁ ଯାଇଥିବେ କି କ'ଣ ହେଇଥିବ। ଯେମିତି ମୁଁ ଏବେ ମୋ ଖାଦ୍ୟ ଖୋଜୁଥିଲି, ଏବେ ପାଇଗଲି, ସେଇଭଳିଆ କଥା ଆଉ।
ଆଚ୍ଛା, ଆପଣଙ୍କ ସ୍ୱାମୀ ଏତେ ସମୟ ହେଲାଣି ଆପଣଙ୍କୁ ଛାଡ଼ିକି ଯାଇଛନ୍ତି କୁଆଡ଼େ?
ମୋ ସ୍ୱାମୀ ଏଇ ଆସୁଥିବେ, ରହିତ ଅପେକ୍ଷା କରନ୍ତୁ।
କଣ କେମିତି ଡାକନ୍ତି ଆପଣଙ୍କ ସ୍ୱାମୀ କି?
ହଁ, ମୁଁ ଏ କ'ଣ ଡାକିବି, ମାନେ କ'ଣ ନାଁ ଫାଁ ଧରିକି ଡାକେ ତ ଆଉ, ଇଏ ଚଗଲା ଚନ୍ଦୁ, କମ୍ କମ୍।
ଆଚ୍ଛା।
ଏଇଭଳିଆ ଡାକେ, ଆଉ କ'ଣ କହିବି?
ଏଇ ସବୁ ଗୋଟିଏ ଡାକିଲେ ତମ ସ୍ୱାମୀ ଆସିଗଲା।
ଆଉ ପ୍ରେମଟା ଏଇଭଳିଆ ହବା ଦରକାର ନା ଆଉ, ଯୋଉଟା କି ପ୍ରଥମରୁ ନଥିଲା, ଗାଡ଼ି ଚାଲୁନଥିଲା। ଏବେ ଆଇଲା, ଏବେ ଗାଡ଼ି ଚାଲିଲା।
କେତେ ଥର ଖଣ୍ଡେ ଗାଡ଼ି ଚାଲିଲାଣି?
କେତେ ଥର କ'ଣ, ଏବେ ଏବେ ଆଜ୍ଞା ବାହା ହେଇଛି, ଗାଡ଼ି ଚାଲିବା କଥା ଏବେଠୁ ପଚାରିଲେଣି। ଚତୁର୍ଥୀ ହଉ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଗାଡ଼ି କେତେ ମାତ୍ରାରେ ଚାଲୁଛି।
ଭାଇ, କେମିତି କ'ଣ ଗାଡ଼ି ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଚଗଲା ଚନ୍ଦୁ।
କ'ଣ ଚଗଲା ଚନ୍ଦୁ, ଏମିତି ଗୋଟେ ଚଗଲାମି କରିଦେଲ, ତମକୁ ଝିଅ ମିଳିଲାନି, ଲାଷ୍ଟକୁ ସ୍ତ୍ରୀ ଦେଖିଦେଲ?
ନା, ଆକ୍ଚୁଆଲି ଝିଅ ମିଳନ୍ତି, କିନ୍ତୁ ୟାଙ୍କୁ ଯୋଉ ବାହା ହେଲି, କେଜାଣି କାହିଁକି ମୋର ତାଙ୍କୁ ଦେଖିଦେଇକି ଇନଷ୍ଟାଗ୍ରାମରେ ମୋର ପାଗଳା ହେଇଗଲି ଆଉ। ହଁ, ତାଙ୍କର ଗୋଟେ କଳା ଯାଇଥିବ ଥରି ଅଛି ଭିତରେ ଦେଖ, ଅଛି ଗୋଟେ କଳା ଯାଇ। ଆପଣ ସେ ପାଖାପାଖିରେ ଅଛି।
କୋଉଠି ଅଛି କଳା ଯାଇଟା?
ସେ କଳା ଯାଇକି ଦେଖିକି ମୁଁ ପୁରା ଫିଦା।
କଳା ଯାଇ ନା କଳା ଘାଇ କଣ ସେଇଟା?
ହଁ। କଣ ତା ଭିତରେ ଗୋଟେ ଅଛି କଳା, ନା ଘାଇ ନୁହଁ, ଘାଇ ହେଲେ ଆମ ବନ୍ୟା ହେଇଛି, ମୁଁ ଭାସିକି ପଳେଇବି। ଆକ୍ଚୁଆଲି ସେ କଳା ଯାଇଟା ମତେ ପୁରା ତାଙ୍କ ପାଖକୁ ଡାକି ଆଣିଲା।
ଆଚ୍ଛା, କଳା ଯାଇ କହୁଛନ୍ତି, କିନ୍ତୁ ଲୋକ ପ୍ରାୟ କମେଣ୍ଟ କରୁଛନ୍ତି କି କାଳିଆ କାଳି ଗାଈ।
ନା, କାଳି ଗାଈ ଆକ୍ଚୁଆଲି ସିଏ ସାବନ କଲର, କିନ୍ତୁ ମୋ ପାଇଁ ହୋ ବିଶ୍ୱ ସୁନ୍ଦରୀ। ଯେମିତି ମୋ ଆଗରେ ଠିଆ ହେବେ, ଯେମିତି ମୋତେ ଲାଗିବ ସେ ମେନକା ମୋ ପାଖରେ ଠିଆ ହେଇଛି। ହଁ, ମୋ ସ୍ତ୍ରୀ ଏକ ନମ୍ବର ବା। ସେକେଣ୍ଡ ହେଲେ କ'ଣ ହବ, ମୋତେ ସେସବୁ ଲାଗେନି। ମୋତେ ଯେମିତି ଲାଗୁଛି ମୁଁ ଫାଷ୍ଟ ପ୍ରଥମ ଥର ତାଙ୍କୁ ଭଲ ପାଇଛି। ହଁ, ଏଇରକମ ସବୁ କଥା।
କିଛି ଡିଫରେନ୍ସ ଆପଣ ପାଉନାହାନ୍ତି?
ଡିଫରେନ୍ସ କିଛି ନାହିଁ, ସବୁ ତ ସମାନ ଆଉ।
ହେଁ?
ସବୁ ସମାନ।
ସବୁ ସମାନ?
ସବୁ ସମାନ, ମୋତେ କିଛି 19 20 କିଛି ଜଣାପଡ଼ୁନି।
ଆପଣ ଆଉ ଏଇ ଯୋଉ ଆପଣ ଜୀବନରେ ଝିଅ ଦେଖିଛନ୍ତି ନା ଇଏ ଫାଷ୍ଟ ଝିଅ?
ନା, ଝିଅ ଜୀବନରେ ଦେଖିଛି, କିନ୍ତୁ ଆଙ୍କ ଯୋଉ ଚାଲି, ତାଙ୍କ ଓଠ ହସ, ତାଙ୍କ ଆଖି ତ ଦେଖିକି ମୁଁ ଫିଦା ହେଇଗଲି ଆଉ।
ଖାଲି ଆଖି?
ହଁ, ଆଖି, ସେ କଳା ଯାଇ, ତାଙ୍କ କାନ ଫୁଲ, ତାଙ୍କ ଶାଢ଼ୀ, ତାଙ୍କ ଚାଲି, ତାଙ୍କ ଆଗ, ତାଙ୍କ ପଛ, ତାଙ୍କ ଚୁଟି, ଓହ, ମୋତେ ପୁରା ଦିବାନା କରିଦେଲା।
ଆଚ୍ଛା, ଏଇ ଯୋଉ ତମର ଏଇ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଖରାପ ଏତେ କାହିଁକି?
ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ମୁଁ ଆକ୍ଚୁଆଲି ଭଲ ପାଇଲି, ମୁଁ ତାଙ୍କୁ ଫଟୋ ଫଟୋ ପଠେଇଥିଲି। ଆକ୍ଚୁଆଲି ଯେତେବେଳେ ଭଲ ପାଇଲି ଇନଷ୍ଟାଗ୍ରାମରେ, ମୋତେ ସେ ପ୍ରଥମେ ଦେଖିଥିଲେ। ଦେଖିଲା ପରେ ମୋତେ ସେ କହିଲେ ଟିକେ ତମେ ଦୁର୍ବଳିଆ ଅଛ। ମୁଁ କହିଲି କିଛି ନାହିଁ, ହବା ସେ ସବୁଳିଆ ହବା, ତମେ ପଳେଇ ଆସ, ତମେ ମୋ ପାଖକୁ ପଳେଇ ଆସ। ସେ ପୁରା ରାଜି ହେଇଥିଲେ। କହିଲେ ନା ନା, ମୁଁ ଗଲେ ତମେ ମୋଟା ସୋଟା ହେଇଯାଇପାର। କାହିଁକି
ଏବେ କଣ ଆପଣ କ୍ଷୀର ପିଆ ପିଇ କରି ଆରମ୍ଭ କରିବେ?
ହଁ, ସେ ରାତିରେ ଦଉଛନ୍ତି, ରାତିରେ କ୍ଷୀର ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି। ଦେଲା ପରେ ମୁଁ ଏବେ କଣ୍ଟିନ୍ୟୁ କରୁଛି ଆଉ।
ସବୁ କ୍ଷୀର ଆପଣ ପିଉଛନ୍ତି ନା ନାଇଁ ପରିବାରରେ ଆଉ କିଏ ଖାଉଛି?
ନା, ମୁଁ ଏକଲା ପିଏ, ମୁଁ ଆଉ କାହାକୁ ଦିଏନି। ମୁଁ ନା, ମତେ ତ ସର୍ଟ, ଆଉ ମୁଁ କାହାକୁ ଦେମି?
କାହିଁକି?
ମତେ ସର୍ଟ। ମୁଁ ଡେଲି ସକାଳେ 2 ଗ୍ଲାସ୍ ମାଗେ ଆଉ ସନ୍ଧ୍ୟାବେଳକୁ 2 ଗ୍ଲାସ୍। ନା, ସେ ନିଜେ ବନେଇକି ଦିଅନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ କୁହନ୍ତି କି କାଳି ଗାଈ କ୍ଷୀର ମିଠା ବୋଲି।
ହଁ।
ଆପଣ ଗାଈ କ୍ଷୀର ଖାଉଛନ୍ତି ନା ନାଇଁ, ମାନେ ଓମଫେଡ କ୍ଷୀର ନା କୋଉ କ୍ଷୀର?
ନା, ଆପଣ କଥାଟା ଭିତରକୁ ନେଲେ କି? ଆକ୍ଚୁଆଲି କଥା ହେଉଛି ସେ ଗାଈ କ୍ଷୀର ଦିଅନ୍ତି, ମାନେ ଆମର ଗୋଟେ କାଳି ଗାଈ ଅଛି, ସେ କ୍ଷୀର ହୁଏ, ସେଥିରେ ମାନେ ତା ସିଝା ସାଜି କରିକି ଦିଅନ୍ତି ଆଉ।
କ୍ଷୀର, ସେ କ୍ଷୀର ଚିନି ପକାନ୍ତି ନା ମିଠା ସେମିତିରେ?
ନା, ସିଏ ବା ମାନେ ଇଏ ଗରମ କରିଦେଲେ, ମାନେ ତାଙ୍କ ହାତ କ୍ଷୀର ପୁରା ତାଙ୍କ ହାତରେ ବାଜିଲେ ସେ ପୁରା ମିଠା ହେଇଯିବ, ଗୁଡ଼ ରକମ।
ମାନେ
ଦେଖୁନା ତାଙ୍କ ହସ ଦେଖ, ତାଙ୍କ ଓଠ ଗୁଆ ଦେଖିକି ମୁଁ ଫିଦା।
ହେଁ? କେତେବେଳେ ଆଖି, କେତେବେଳେ ଓଠ।
କେତେବେଳେ ଓଠ, ମୁଁ ପୁରା ଭାବି ପାରୁନି କ'ଣ କହିବି। ମୁଁ ଆପଣଙ୍କ ସାମ୍ନାରେ ଭାବି ପାରୁନି, ମୁଁ ପୁରା କନଫ୍ୟୁଜ। ମୋ ପାଖରେ ଠିଆ ଲାଗୁ ମୋ ଦେହ ହାତ କ'ଣ ଥରୁଛି, ମୋ କଲଜା ପର୍ଯ୍ୟନ୍ତ କ'ଣ ହେଇଯାଉଛି।
ମତେ ଲାଗୁଛି ମାନେ ସିଏ ଆସିଲା ପରଠୁ ଆହୁରି ଶୁଖି ଯାଇଛି ବୋଧେ।
ହଁ, ନା, ଶୁଖି ଯାଇଛି। ଆକ୍ଚୁଆଲି ଶୁଖିବାର କାରଣ ହେଉଛି ରାତିରେ ସେ ଏବେ କଣ୍ଟିନ୍ୟୁ ହେଲା, ହେଲା ପରେ ବାହା ନୂଆ ନୂଆ, ତାପରେ ଏବେ ସବୁ ବୁଲାଚଲା ହଉଛୁ ଆମେ ପାର୍କ। ଆପଣ ଆସିଥିବେ, ଦେଖୁଥିବେ, ଆମେ ପାର୍କ ଆସିଛୁ ବୁଲିବା ପାଇଁ। ବହୁତ ମେଣ୍ଟେନ୍। ମ୍ୟାଡ଼ାମ୍ ବି ଆଜି କହିଥିଲେ ସପିଂ ମଲ୍ ଟିକେ ଯିବା ପାଇଁ, ମୁଁ ରାଜି ଅଛି। ମୁଁ କହିଲି ନେଇକି ଯିବି, ଯେହେତୁ ନୂଆ ବାହା ହେଇଛି, ନେଇକି ଯାଉଛି। ଆଉ ବିଭିନ୍ନ ଭଲ ମୁଁ ଚାଲିଛି ଆଉ।
ଆଚ୍ଛା, ଏଇ ଯୋଉ ତମେ ସ୍ତ୍ରୀ କି ଦେଖିକି ତ ଏବେ ଭାରି ଖୁସି ହଉଛ।
ଆଜ୍ଞା।
କିନ୍ତୁ ଜାଣିଛ ନା ନାଇଁ ଇଏ ସେକେଣ୍ଡ ହ୍ୟାଣ୍ଡ ଗାଡି ବୋଲି?
ହଁ, ସେଟା ତ ମୁଁ ଅବଶ୍ୟ ଜାଣିଛି। ଆଉ କ'ଣ କରିବା, ସିଏ ତ ଭଲ ପାଇବାଟା ଆମର ହେଇଗଲା। ଆଉ ଭଲ ପାଇବା ଏଭଳିଆ ହେଲା ଯାହାକି ଓଡ଼ିଶାବାସୀମାନେ ସମସ୍ତେ ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏଭଳିଆ ଭଲ ପାଇବା ଯାହାକି ବର୍ତ୍ତମାନ ସେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଆମକୁ ନେଇକି। ତ ମୋତେ ସବୁ ସେସବୁ ଇଏ ଲାଗେନି।
ସେକେଣ୍ଡ ହ୍ୟାଣ୍ଡ ଗାଡି ହେଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଦେଖିବାକୁ ତ ଭଲ, ଆଉ ସବୁ ତ ଠିକ୍ ଅଛି, ଆଉ କ'ଣ ଅସୁବିଧା?
ଗାଡି କଣ୍ଡିସନ ଠିକ ଅଛି।
ଗାଡ଼ି କଣ୍ଡିସନ ଠିକ୍ ଅଛି, ଖାଲି ତମେ ମୋବିଲ ଚେଞ୍ଜ କରିବ, ଚଲେଇବ, ଆଉ କିଛି ଅସୁବିଧା ନାହିଁ।
ଆଉ ଗାଡି ସର୍ଭିସ?
ସର୍ଭିସିଂ ମୁଁ ପାଣି ରଖିଛି, ୱାଟର ପାର୍କ ମାରିଦେଉଛି, ଧୁଆ ଧୋଇ ସଫା ହେଲେ ଚାଲିଲା, କିଛି ଅସୁବିଧା ନାହିଁ ଆଜ୍ଞା। ସେକେଣ୍ଡ ହ୍ୟାଣ୍ଡ ଯିଏ ବି ବାହା ହେଉଛନ୍ତି କିଛି ଅସୁବିଧା ନାହିଁ, ବାହା ହୁଅନ୍ତୁ, କିନ୍ତୁ ମଝିରେ ମୋବିଲ ଟିକେ ଟିକେ ଦିଅନ୍ତୁ, ନହେଲେ କାଳେ ଧକେଇ ପାରେ ଆଉ।
ଆଚ୍ଛା ହଉ।
ଆଜ୍ଞା।
ଇଏ ଆପଣଙ୍କୁ ଦୁଃଖ ଲାଗେନି? ଆପଣ ଗୋଟେ ପୁଅ, ତାଙ୍କ ସ୍ୱାମୀ ସିଏ ବି ଗୋଟେ ପୁଅ, ଗୋଟେ ପୁଅର ଆଖିରେ ଲୁହ ଦେଇକି ତମେ ଝିଅର ଏଇ ଯୋଉ ଝିଅକୁ ଏତେ ଭଲ ପାଉଛ?
ଆଜ୍ଞା। ନା, ସେଇଟା ଆଜ୍ଞା ଆପଣ କହୁଛନ୍ତି ଯେ, ସେଇଟା ଯଦି ମୁଁ ଭାବିଥାନ୍ତି ମୁଁ ଆକୁ ଆଣିଥାନ୍ତି? ସେଇଟା ତ ମୁଁ ଭାବିନି। ତାଙ୍କ ଯୋଉ ଭଲ ପାଇବା ମୋତେ ବାବା ଟାଣି ଆଣିଲା।
କିଏ କାହାକୁ ଭଲ ପାଇଲା, ଆପଣ ତାଙ୍କୁ ନା ସିଏ?
ନା, ମୁଁ ଆକ୍ଚୁଆଲି ତାଙ୍କୁ ଦେଖିଥିଲି ଇନଷ୍ଟାଗ୍ରାମରେ। ଦେଖିଲା ପରେ ତାଙ୍କ ଫଟୋକୁ ଦେଖିକି ମୁଁ ପୁରା ଇଏ ହେଇଗଲି। ହେଲା ପରେ ତାଙ୍କୁ ମୁଁ ହାଇ ପଠେଇଲି। ହାଇ ପଠେଇଲି, ସେ ମୋତେ ବାଇ ପଠେଇଲେ। ବାଇ ପଠେଇଲେ, ଏଇଟା କଥାବାର୍ତ୍ତା 2-3 ଦିନ ଚାଲିଲା ପରେ ମୋତେ ସଡନ୍ ସେ ନମ୍ବରଟି ଦେଇଦେଲେ। ଦେଲା ପରେ ମୁଁ ନମ୍ବର ପାଇକି ତାଙ୍କୁ ହ୍ୱାଟ୍ସଆପ୍ରେ "I love you" ଲେଖିଦେଲି। ଲେଖିଲା ପରେ ସେ ଡାଇରେକ୍ଟ ରାତିରେ କଥା ହେଲେ, କହିଲେ ସନ୍ଧ୍ୟାବେଳକୁ ମୁଁ କଥା ହେବି। କଥା ହେଲା ପରେ ଡକାଡକି ହେଲା, ପାର୍କରୁ କଥାବାର୍ତ୍ତା ଚାଲିଲା, ତାଙ୍କର ଭଲ ପାଇବା ବଢ଼ିଲା। ବଢ଼ିଲା ପରେ ମୋତେ କହିଲେ, ସେଇ ରକମ ଘଟଣାଟି ସବୁ କହିଲେ। କହିଲେ ମୁଁ ବାହା ହେଇଛି। ମୁଁ କହିଲି କିଛି ଅସୁବିଧା ନାହିଁ, ଯଦି ବି ତମେ ବାହା ହେଇଛ କିଛି ଅସୁବିଧା ନାହିଁ, ତମେ ଯଦି ଚାହିଁବ ମୋ ପାଖକୁ ତୁମେ ଆସିପାରିବ, ଆମେ 2 ଜଣ ବାହା ହେଇକି ଆମେ ରହିବା।
ଏଇ କଣ ଛାଡ଼ପତ୍ର ହେଲାଣି ନା ହେଇନି ତମର?
ଛାଡ଼ପତ୍ର ତାଙ୍କ ତ ଏଇ ତ ନୂଆ ହେଇଛି ଆମର, ଛାଡ଼ପତ୍ର ସେ ତାଙ୍କ ସ୍ୱାମୀକି ଦେଇନାହାନ୍ତି।
ହଁ ହଁ
ଯଦି ଦେଇନାହାନ୍ତି, ମୁଁ ହେଇ କହିଛି ତାଙ୍କୁ ନେଇକି ଛାଡ଼ପତ୍ର ଦେଲା ପରେ ତାପରେ ଆମେ କ୍ଲିୟର ହେଇଯିବ।
ଆଚ୍ଛା, ତମରି ଭଳିଆ ଯୋଉ କ୍ୟାରେକ୍ଟର ଦୁନିଆରେ ଅଛନ୍ତି, ଇଏ ତ କେବଳ ଜଣିଏ ଘର ଭାଙ୍ଗୁନାହାନ୍ତି, ଏମିତି ଅନେକ ଘର ଭାଙ୍ଗିଗଲାଣି।
ଆଜ୍ଞା। ହଁ, ସେଟା ତ ଅବଶ୍ୟ ବହୁତ।
ତମେ ମାନେ ଦେଶ ଦୁନିଆକୁ ବିଦାୟ କାହିଁ ଦଉନ ତମର ଭଳିଆ କ୍ୟାରେକ୍ଟର?
ହଁ, ସେଇଟା ତ ଆମେ ଯଦି ଜାଣିଥାନ୍ତୁ ପ୍ରଥମରୁ ଏଭଳିଆ ଭୁଲ ଆଜ୍ଞା କରିନଥାନ୍ତୁ। ସତରେ। ଆଉ ଭଲ ପାଇବା ଆପଣ ଜାଣିଛନ୍ତି, ଏଭଳିଆ ଗୋଟେ ଜିନିଷ ସେ ସାତ
ଭଲ ପାଇବାଟା ଜାତି ଗୋତ୍ର ଜାତି ଲିଙ୍ଗ ବର୍ଣ୍ଣ ଏ ଦେଖୁନଥିଲା।
କିଛି ନଥାଏ। କିଛି ନଥାଏ।
ଏବେ ଦେଖିଲାଣି ସେ ବାହା ହେଇଗଲା, ତାପରେ ବି ଛାଡୁନ ତାକୁ।
ନାଇଁ, ଆକ୍ଚୁଆଲି ସେଇଟା କଥା ନୁହଁ ମ୍ୟାଟର। ସେଇଟା ତ ମୁଁ ପ୍ରଥମରୁ ଭାବିଥିଲେ ମୁଁ ଆକୁ ପ୍ରପୋଜ କରିନଥାନ୍ତି କି ଭଲ ପାଇବା କଥା କହିନଥାନ୍ତି କି ବାହା ହେଇନଥାନ୍ତି। ଆଉ କାହିଁକି ମନ୍ଦିରରେ ସେଇ କଥା ଭାବି ନେଇ ବୋଲି ତ ମନ୍ଦିରରେ ନେଇକି ତାଙ୍କୁ ସିନ୍ଦୁର ଦେଇକି, ତାଙ୍କୁ ଶଙ୍ଖା ଦେଇକି, ତାଙ୍କୁ ହାତରେ ଚୁଡ଼ି ପିନ୍ଧେଇକି ବାହା ହେଲି। ଆଉ ଦେଖୁନା, ତାଙ୍କୁ ପଚାର, ନିଜେ ପଚାରନ୍ତୁ କେତେ ଖୁସି ଅଛନ୍ତି ମୋତେ ବାହା ହେଇକି। ଆପଣ ପଚାରନ୍ତୁ ସେ କେତେ ଖୁସି ହେଇଛନ୍ତି ମୋତେ ବାହା ହେଇକି।
ଏଇ ସିଏ ଝିଅ କହିଲାଣି ଯେ ବର୍ଷେ ପରେ ଯଦି ଇଏ ନ ଭଲ ଲାଗିଲା ମୁଁ ଆଉ ଗୋଟେ କାହା ସହିତ ପଳେଇବି।
ନା, ସିଏ ସେମିତି କହୁଛନ୍ତି। ଆଉ ସିଏ ଯୋଉ ଜିନିଷ ପାଇଛନ୍ତି ସିଏ ଛାଡ଼ିକି ଯିବେ? ଆରେ ସିଏ ଥିବା ମିଳିଲାନି ବି ମୋ ପାଖକୁ ଆସିଲେ।
ଆଉ ଯଦି ତମଠୁ ବି ଅଧିକ ମିଳିଲା ଆଉ କୋଉଠି?
ନା, ସିଏ ମୁଁ ଜାଣିଛି ବା, ସେ ମୋ ହୃଦୟରେ ଅଛନ୍ତି।
ହୃଦୟ?
ହଁ, ମୁଁ କଲିଜା କାଟିକି ଦେଖେଇଦେମି ସିଏ ଥିବେ।
ଆଚ୍ଛା, ତମର କଣ ଛୋଟ ହୃଦୟ ନା ବଡ ହୃଦୟ?
ମୋର ବହୁତ ବଡ଼। ମୋର ବଡ଼ ଉଦୟ ବି ଦେଖିକି ସେ ଆଇଛନ୍ତି ନା, ଆଉ କ'ଣ ତମେ ଭାବୁଛ ଇଏ ଛୋଟ ଉଦୟ? ସେଟା ଦେଖୁଛ ଦୁର୍ବଳ, କିନ୍ତୁ ଭିତରେ ବା କଲିଜା ମୋର ଏତେ ବଡ଼।
କଲିଜାରେ ବହୁତ ବଳ ଅଛି ତାହେଲେ।
ହଁ।
ଆଉ ତାହେଲେ ତମେ ମନ ଦୁଃଖ କାହିଁ କରିବ ମ୍ୟାଡାମ? ଆପଣଙ୍କ ସ୍ୱାମୀ ଯଦି ବର୍ଷେ ପରେ ଭଲ ନ ଲାଗିଲେ ଆପଣ ତାକୁ ଛାଡ଼ିକି ଯିବେ ନା ରହିବେ?
ତାଙ୍କଠୁ ଯେତିକି କଥାବାର୍ତ୍ତା ଆପଣମାନେ ଶୁଣିଲେ, ମତେ ଲାଗୁଛି କି ମାନେ ବେଟରରୁ ବେଟର ଖୋଜିବାକୁ ଏଇ ଲୋକଟି ମତେ ଦବନି। ହେଲା, ଯଦି ବେଟରରୁ ବେଟର ଖୋଜିବାକୁ ମତେ ସୁଯୋଗ ଦିଅନ୍ତି, ହୁଏତ ମୁଁ ଖୋଜିବି ଆଉ। କିନ୍ତୁ ମତେ ତାଙ୍କ କଥାବାର୍ତ୍ତାରୁ ଲାଗିଲା ବୋଧେ ବେଟରରୁ ବେଟର ବୋଧେ ଇଏ ଖୋଜିବାକୁ ମତେ ଦେବେନି।
ଇଏ ଆପଣଙ୍କର ଶେଷ?
ତେଣୁକରି ମୁଁ ଖୋଜିନି।
ମାନେ
ଏ ଶେଷ ବୋଲି ତ ମୁଁ କହିନି। ମତେ ଦେବେନି ବୋଲି ମୁଁ ଆଶା କରୁଛି। ଯଦି ମତେ କୋଉଦିନ ଟେନସନ୍ ଦେଇକି ସେମିତିଆ ମତେ ମାନେ କଲେ, ମୁଁ ବାଧ୍ୟ ହେବି ତାପରେ ବଦଳେଇବା ପାଇଁ, ଆଉ କ'ଣ।
ଆପଣ ନିଜକୁ କଣ ଐଶ୍ୱର୍ଯ୍ୟା ଭାବନ୍ତି ନା ଆଉ କଣ ଭାବନ୍ତି?
ଐଶ୍ୱର୍ଯ୍ୟା ଭାବିବା କ'ଣ ଦରକାର? ଐଶ୍ୱର୍ଯ୍ୟା କ'ଣ ଭାବୁଛି ମୁଁ ଆ ଭଳିଆ ତା ଭଳିଆ? ମୁଁ କାହିଁ ଭାବିବି ଐଶ୍ୱର୍ଯ୍ୟା ଭଳିଆ? ମୁଁ ମୋ ଭଳିଆ। ମୁଁ କାହିଁ ଭାବିବି କାହା ଭଳିଆ? ମୋ ଭଳିଆ କିଏ ଭାବୁଛି କି ମୋ ଭଳିଆ ବୋଲି? ନାଇଁ ତ, ସମସ୍ତେ ସମସ୍ତଙ୍କ ନିଜ ନିଜ ହିସାବରେ, ମୁଁ ବି ମୋ ନିଜ ହିସାବରେ। ମୁଁ କାହିଁ କାହା ସହିତ ଇକ୍ୱାଲ୍ ହେବି?
ଆଚ୍ଛା, ଆପଣ କେତେଟା ଶାଢ଼ୀ ଚିରିଛନ୍ତି ଆପଣଙ୍କର?
ଶାଢ଼ୀ ମାନେ ବର୍ତ୍ତମାନ କଥା ପଚାରୁଛନ୍ତି ନା ଆଗରୁ କ'ଣ କ'ଣ?
ଟୋଟାଲ ଆପଣଙ୍କ ଜୀବନରେ ଟୋଟାଲ କେତେଟା ଶାଢୀ ଆପଣ ଚିରିଛନ୍ତି?
ମୋ ଶାଢୀ ଆଜ୍ଞା, ସତ କଥା କହୁଛି, ଚିରେ କେତେବେଳେ? ଯେତେବେଳେ ମୁଁ ଦୂର ଦୂର କିନା ପିଟେ ମୋ ସ୍ୱାମୀଙ୍କୁ, ସେତେବେଳେ ମୋର ଆଜ୍ଞା ଶାଢୀ ଚିରେ, ତାଙ୍କର ଧୋତି ଚିରେ, ସତ କଥା।
ତାହେଲେ ଖଟ ଫଟ ଭାଙ୍ଗିଯାଏ ବୋଧେ?
ହଁ, ଖଟ ଇଏ ତଳ ଟାଇଲି ଗୁଡାକ ବି ବୋଧେ କହୁଥିବ କି ଆଜ୍ଞା ମତେ ମାରେନି, ମତେ କଷ୍ଟ ହଉଥିବ, ମୁଁ ଏଇଭଳିଆ ମାଡ଼ ଦିଏ।
ଖଟ ଗୋଡ଼
ତା ମାନେ ଭାବୁଥାନ୍ତୁ ତାଙ୍କ ଦେହକୁ କେତେ କଷ୍ଟ ହଉଥିବ। ଯଦି ତଳ କହିବା ଆଜ୍ଞା ମତେ ବାଡ଼ା ନା, ତାହେଲେ ତାଙ୍କ ଭିତରଟା କେତେ ହଉଥିବ ବେଦନା।
କିଏ କାହାକୁ ବାଡ଼ାଏ, ତମେ ତାକୁ ନା ସିଏ ତମକୁ?
ଆଜ୍ଞା, ସିଏ କଣ ମତେ ବାଡ଼େଇବେ ମ? ସିଏ ବା ମତେ ବାଡ଼େଇଥିଲେ ମୁଁ ଯେତେବେଳେ ଘରେ ରହିଥାନ୍ତି, ଆଉ ମୁଁ କଣ ଚାଲି ଆସିଥାନ୍ତି? ଆଉ ମୁଁ ବା ତାଙ୍କୁ ପିଟେ।
ତ ବର୍ତ୍ତମାନ ସିଏ ତାକୁ ଆପଣ ବାଡ଼ଉଥିଲେ, ଏବେ ଯୋଉ ନୂଆ ସ୍ୱାମୀଟେ ପାଇଛନ୍ତି, ଯଦି ସିଏ ବି ତମକୁ ବାଡ଼େଇବେ?
ସିଏ ଆଜ୍ଞା ମତେ ବାଡ଼େଇବାର ଥିଲେ ଷ୍ଟାର୍ଟିଂରୁ ବାଡ଼େଇଥାନ୍ତେ। ହେଲା।
କିଏ ସେ ମାନେ କିଏ?
ଏବେ ତାହେଲେ କିଏ କାହାକୁ ବାଡ଼ଉଛି?
ମାନେ ମୋ ପ୍ରଥମ ସ୍ୱାମୀ କଥା ଆପଣ ଯୋଉ ପଚାରୁଛନ୍ତି, ସିଏ ମତେ ବାଡ଼ାବାଡ଼ି କରାଇଥିଲେ ଆଗରୁ ବାଡ଼ାବାଡ଼ି କରିଥାନ୍ତେ। ସିଏ ନାଇଁ କି ମତେ ଆଣିକି ଆଉ ଜଣଙ୍କ ସହିତ ବାହାଘର କରାଇଥାନ୍ତେ। ତାଙ୍କ ମୋର ବାଡ଼ାବାଡ଼ି ହଉ ହଉ ଆମର ଆଉ ବେଟରରୁ ବେଟର ଯାଇନଥାନ୍ତା, ଗାଡ଼ି ପୁରା ମାନେ ମିଡିୟମରେ ପୁରା ଚାଲିଥାନ୍ତା। ହେଲା, ସିଏ ମତେ ବାଡ଼େଇଥାନ୍ତେ, ମୁଁ ତାକୁ ବାଡ଼େଇଥାନ୍ତି, ଆମର ପୁରା ବିଲରେ ଖେଳ ହେଇଥାନ୍ତା, ଆଉ ଘରେ ନୁହଁ। ତେଣୁକରି ଯେହେତୁ ରାସ୍ତା ଉପରକୁ ପଳେଇ ଆସିଲୁଣି, ଆଉ ତାଙ୍କ କଥା କିଏ ପଚାରୁଛି ଆଜ୍ଞା? ମୁଁ ଯାହା ସହିତ ରହିବି ତା ବିଷୟରେ ଭାବିବି ନା, ତାଙ୍କ କଥା ଭାବିକି ମୁଁ କ'ଣ କରିବି? ସିଏ ତ ମୋ ଦେବତା ଲୋକ ନୁହଁ। ମୁଁ ତ ସିଧା କଥା କହିଲି, ମନ୍ଦିରରେ ମୁଁ ଯାହାକୁ ବାହାରିଲି ସିଏ ହେଉଛନ୍ତି ମୋ ପାଇଁ ଦେବତା। ମୁଁ ତାଙ୍କ କଥା ବୁଝିବି ନା ଆଉ ତାଙ୍କ ପାଖରେ କ'ଣ ଭୋଗ ଲାଗିବ, ଆଉ ମୁଁ ଆଙ୍କ କଥା ବୁଝିକି କ'ଣ କରିବି?
ଏ ଝିଅମାନଙ୍କ ହୃଦୟଟା ଭାରି ସଫ୍ଟ, କିନ୍ତୁ ତମେ ତମ କଥାବାର୍ତ୍ତା, ତମ ଦାନ୍ତ, ତମ କଥାବାର୍ତ୍ତା ଏଥିରୁ ଲାଗୁଛି କି ତମ ଶଳା ସଫ୍ଟ ହେଇକି ନା, ତମେ ପୁରା ହାର୍ଡ ହେଇଗଲଣି।
ମୁଁ ଆଜ୍ଞା ଆଗରୁ ବହୁତ ସଫ୍ଟ ଥିଲି, ସତ କଥା ହଉଛି ଏଇଟା।
ରବର ରକମ।
ହେଁ।
ରବର ରକମ ଥିଲେ, ଏବେ ପୁରା ଟାଇଟ୍ ହେଇଯାଇଛନ୍ତି। ଟାଇଟ୍ ହେଇଯାଇଛନ୍ତି ମାନେ ଏଭଳିଆ ଟାଇଟ୍ ହେଇଛନ୍ତି, ମୋତେ ପୁରା ଟିକେ ଲୁଜ୍ କରିଦେଲେଣି। ତଥାପି ମୁଁ ବହୁତ ଖୁସି। ହଁ, ଏଭଳିଆ ସ୍ତ୍ରୀ ଯିଆକୁ ମିଳିବ, ଓ ଧନ୍ୟ କହିବରେ ମତେ। ମୁଁ ଭାବି ପାରୁନାହିଁ, ମାନେ ମତେ ଯୋଉ ମିଳିଛନ୍ତି, ମୁଁ କ'ଣ କରିବି? ମତେ ଯଦି ଡେଲି କହିବେ ମତେ ସପିଂ କରା, କରେଇବି, ଆଇଜି ପାର୍କ ନେବି, ଏ ଯେ ଗାନ୍ଧୀ ପାର୍କ ନେବି, ଯାହା କହିବେ କରିବି, କିନ୍ତୁ ମୋ ପାଖରେ ସବୁବେଳେ ରଖିବି।
ଆଚ୍ଛା, ଧରିକି ବୁଲିବେ ତାଙ୍କୁ?
ଧରିକି ବୁଲିବି।
ଆଚ୍ଛା, ଇଏ ଯଦି ମାନେ ଆପଣ କରନ୍ତି କ'ଣ, ମାନେ ଚାକିରି ବାକିରି କ'ଣ କରନ୍ତି?
ଚାକିରି କ'ଣ କରିବି, ମୁଁ ତ ଗୋଟେ ବଡ଼ ବିଜନେସ୍ ମ୍ୟାନ୍, ଗୋଟେ ଚାକିରି କରିଥିଲି, ଟଲର ଫଲର ସବୁ ଅଛି। ଆଉ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଅଛି, ବଡ଼ କମ୍ପ୍ଲେକ୍ସ। ଆଉ ସପିଂ ମଲ୍ 2ଟା ଅଛି। ଆଉ 2ଟା ରାସନ ଦୋକାନ ଦିଆହେଇଛି। ଆଉ ଜମିବାଡ଼ି ଚାଷବାସ କରୁଛି। ମୁଁ ପଠେଇଦେଲି ସିଧା ଆଙ୍କୁ, ହ୍ୱାଟ୍ସଆପ୍ରେ ସବୁ ପଠେଇଦେଲି।
ଆଚ୍ଛା।
Video call।
ଇଏ ତ ରହିଲେ ଏପଟେ ଭୁବନେଶ୍ୱର ପଟେ ରଖିବେ।
ହଁ।
ଆଉ ଗୋଟେ ସେଇ କେନ୍ଦ୍ରାପଡ଼ା ଆଡ଼େ ସାଇଡରେ କି ବାଲେଶ୍ୱର କି ଅଲଗା ସାଇଡରେ ରଖୁନାହାନ୍ତି ଆଉ ଗୋଟେ?
ନିହାତି ରଖିବି। ଏ କେନ୍ଦ୍ରାପଡ଼ା ଯୋଉ ବାଲିଚନ୍ଦ୍ରପୁର, ତା ପଛପଟ 100 ଏକର ଜମିଟା ମୋର।
ତ ସପିଂ ମଲ୍ କହିଲେ, ସପିଂ ମଲ୍ ଆପଣ କାମ କରୁଛନ୍ତି?
ନା, ସେଟା ମାଲିକ ମୁଁ, କାମ ନୁହଁ ଆଜ୍ଞା, ମୁଁ ମାଲିକ, ସେଥିରେ ମୁଁ ଓନର।
ନା, ସେଠି
ଆରେ, ଆପଣଙ୍କ ଚେହେରା ଦେଖିଲେ ତ କାଇଁ ମାନେ ଗୋଟେ ଦରିଦ୍ର କାଙ୍ଗାଳ ଭଳିଆ
ହଁ, ନା, ସେଟା ତ ଚେହେରାରୁ ମତେ ଦେଖିଲେ କ'ଣ ହବ, ଭିତରେ ବା ବହୁତ ଜିନିଷ ଅଛି ମୋର। ମୋର ଗୋଟେ ଗାଡ଼ି ଅଛି 60 ଲକ୍ଷ, ଗୋଟେ 2 କୋଟି, ଆଉ ଗୋଟେ 5 କୋଟିରେ ଗୋଟେ ଥାର୍ଡ଼ ଗୋଟେ ଅଛି ବଡ଼, ସିଏ ଥାର୍ଡ଼ଟା ମୁଁ ଆଣିଛି ସିଆଡ଼ୁ।
ଲାଗୁନି ଏଠି ଟିକେ ପବନଟା ବହୁତ ଜୋର ହଉଛି?
ନା, ପବନ ଆକ୍ଚୁଆଲି ଆପଣ ଦେଖିନାହାନ୍ତି, ଦେଖିଲେ ସିନା ବିଶ୍ୱାସ କରିଥାନ୍ତେ। ଦେଖେଇଛି ବୋଲି ତ ଆଜି ପହଞ୍ଚିଛି ନା, ସବୁ ବା ଦେଖେଇଛି ତାକୁ, ଭିଡ଼ିଓ କଲ୍ କରିକି ତାକୁ ଦେଖେଇଛି।
ଅନଲାଇନରେ ଦେଖେଇଛନ୍ତି ନା ଅଫଲାଇନରେ ବୁଲେଇକି ଦେଖିଛନ୍ତି ନା?
ନା, ଅନଲାଇନରେ ଦେଖେଇଛି ଅବଶ୍ୟ।
ହଁ, ତାହେଲେ ପ୍ରେମଟା ବି ଅନଲାଇନ?
ପ୍ରେମଟା ବି ଅନଲାଇନ।
କିନ୍ତୁ ସିଏ ଅଫଲାଇନ ପଳେଇ ଆସିଛନ୍ତି।
ସେ ଅଫଲାଇନ ଆସିଛି।
ସିଏ ଯେତେବେଳେ ଅନଲାଇନ ହେଇଯିବେ, ଅଫଲାଇନ ତାପରେ ଦେଖିଦେବେ ସବୁ, ତାହେଲେ ସିଏ ତମକୁ ଛାଡ଼ିଦେବେ?
ନା, ସେଟା ସତ ତ ଆଉ ଘଟଣା ସତ ଆଉ।
ଭାବନ୍ତୁ, ଇଏ ଫାଷ୍ଟ ସ୍ୱାମୀ ଜାଗାରେ ଆପଣ ଅଛନ୍ତି, ହେଲା?
ଆଜ୍ଞା। ଆଜ୍ଞା।
ମାନେ ଆପଣ ପ୍ରଥମ ସ୍ୱାମୀ ଅଛନ୍ତି।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ଆଉ ଜଣଙ୍କୁ ଭଲ ପାଉଛନ୍ତି ଆଉ କହୁଛନ୍ତି ତାଙ୍କ ସାଙ୍ଗେ ପଳେଇବେ, ଆପଣ ସେଠି କ'ଣ କରିବେ?
ଦେଖନ୍ତୁ, ପ୍ରଥମ ସ୍ୱାମୀ ମୁଁ ଆଙ୍କୁ ଯେତେବେଳେ ଇଏ ଭଲ ପାଇଲି, ଇଏ କହିଲେ କ'ଣ କରିବା, ମୁଁ ତ ପ୍ରଥମ ମୋ ଯେଉଁ ଘଇତାଟା ଅଛି, ମୁଁ କହିଲି ଆଉ କ'ଣ କରିବା, ତାକୁ ଛାଡ଼ିକି କ'ଣ କେମିତି ଯିମି? ମୁଁ କହିଲି ଗୋଟେ କାମ କର, ତୁମେ ଆସିଲେ ବିଶ୍ୱକଣା ହେବ, କେସ୍ ବାସ ହେବ, ସେ ଝାମେଲାରୁ କାହିଁକି ପଶିବ? ଗୋଟେ କାମ କର, ଡାଇରେକ୍ଟ କହିଦିଅ, ଦେଖ କ'ଣ ହେଉଛି। ଇଏ କହିଦେଲା।
ସେ ତ ତାକୁ ଡିଭୋର୍ସ ଦେଇନଥିବ, ତାହେଲେ ତମ ମ୍ୟାରେଜ ହେଇପାରିବନି।
ଡିଭୋର୍ସ ନା, ଡିଭୋର୍ସ ତ ଦେଇନି। ସେ କହିଲା ରାଜି ରୁଜା ହେଇଗଲେ, ସ୍ୱାମୀ ରାଜି ହେଇଗଲା, ସ୍ୱାମୀ ରାଜି ହେଇଗଲା, କହିଲା ତୋ ମନ କାହିଁକି ଦୁଃଖ କରିମି? ଆକ୍ଚୁଆଲି ତା ସ୍ୱାମୀଟି ଆକୁ ବହୁତ ଭଲ ପାଏ। ବୁଝିପାରିଲ? ଯଦି ଭଲ ପାଏ, ତା ଦୁଃଖ ଦେଖିପାରେ ନା। ଆଉ ତା ସ୍ୱାମୀ ଆକୁ ଭଲ ପାଏ, ଇଏ ସିନା ଛତ୍ର ଖାଇ ତାକୁ ଭଲ ପାଏ ନା, କିନ୍ତୁ ଇଏ ଆକୁ ବହୁତ ଭଲ ପାଏ। ତାକୁ ନ ଦେଖିଲେ ତାକୁ ରାତିରେ ନିଦ ହୁଏ ନା। କିନ୍ତୁ କ'ଣ କରିବୁ, ମୋ ପ୍ରେମ ତ ଉବୁଟୁବୁ ଆଉ ଖାଲି ଉଠୁଛି ପଡୁଛି।
ମ୍ୟାଡମଙ୍କର ଏବେ କ'ଣ 3 ମାସ ଚାଲିଛି ନା କ'ଣ?
ହଁ, ସେ 3 ମାସ ଚାଲିଛି, ଆଉ 3 ମାସ ମାନେ 6 ମାସ ହେଇଯିବ।
ମାନେ ବାହାଘରର 6 ମାସ ଭିତରେ ଆପଣ ପିଲା ଜନ୍ମ କରିବେ?
ହଁ, ପିଲା ମୁଁ ବେଶୀ ଡେରି କରେ ନା, ମୁଁ ବା ଗୋଟେ ଦିନ ବାହାଘର ହେଇଛି, ତା ହନିମୁନ କରିଦେନି।
କାହିଁକି?
ନା, ମୁଁ ସେଭଳିଆ ପିଲା ନୁହଁ। ମୋର ଯାହା ହବ ତୁରନ୍ତ, ମୋର ସବୁ ତୁରନ୍ତ ଫଟାଫଟ କାମ।
ମାନେ କଣ ଯାଆଁଳା ପିଲା ନା?
କେହି ଜାଣି ତା ଭିତରେ କ'ଣ ତା ଥିବ, ତା ଡବଲ କି ତିନି ଡବଲ, ଚାରି ଡବଲ ଯାହା ହେଇଥିବ ହବ ତ ଆଉ ପୁରା ଫାଇନାଲ ଆଉ।
ଆଚ୍ଛା, ସେ ପିଲା ଆପଣଙ୍କର ନା କାହାର?
ନା, ସେଟା ମୋର। କାହିଁକି ନା ମୁଁ ବା ଡେଟ୍ ଦେଇଛି, ଏଇ ଡେଟ୍ରୁ ଏଇ ଡେଟ୍, ଆଉ ହେଇ ଚେଞ୍ଜ ହେଇପାରିବନି। ସିଏ ଇଏ ପ୍ରକୃତରେ ସବୁ କଥା ଖୋଲିକି କୁହେ। ମୋତେ ଯେତେବେଳେ ଆସିଲା, ମୋତେ କହିଥିବ ଆଉ ମୁଁ ଆଜି ଯାଉଛି, ସ୍ୱାମୀ କ'ଣ ଡାକିଛନ୍ତି। ମୁଁ କହିଲି କ'ଣ ହେ, ସେଭଳିଆ ଭୁଲ କରିବୁନୁ ନା, ତମ କ'ଣ ବିଶ୍ୱାସ, ମୁଁ ଯାଉଛି ମୁଁ କରିବି। ଇଏ ବା ଶୋଇଥିବ, ଲାଷ୍ଟକୁ ମିଠାରେ ନହେଲେ ଚାହାରେ ବିଷ, ଗୋଟେ ନିଶା ଟାବଲେଟ୍ ଦେଇକି ଶୋଇଦେବ ତାକୁ, ତା ଯୋଉ ପ୍ରଥମ କହିତା।
ତମକୁ ଯେମିତି ସବୁ ତମ ଆଗରେ ଖୋଲିଦେଲେ କଥା, ତ ସିଏ ଯଦି ଆଉ କାହା ଆଗରେ ବି ସେମିତି ଖୋଲିଦେବେ?
ନା, ଖୋଲିବା କଥା ଏଇଟା ହେଉଛି ଆପଣ ଭୁଲ କହୁଛନ୍ତି। ସିଏ ମୋତେ ଏଭଳିଆ ଭଲ ପାଇଛନ୍ତି, ମୁଁ ଭାବୁନି, ମାନେ କଳନା କରିପାରୁନି ସେ ଆଉ କାହା ଆଗରେ ଖୋଲିବେ କି ଆଗରେ ମେଲେଇବେ। ମୁଁ ଆକ୍ଚୁଆଲି କିନ୍ତୁ ମୋତେ ତ ସବୁ ଦେଇଛନ୍ତି ଆଉ।
ନୂଆ ଜିନିଷ ତ ସମସ୍ତଙ୍କୁ ଭଲ ଲାଗେ। ପୁରୁଣା ହେଲା ପରେ ତମକୁ ସେମିତି କରିବେ?
ନା, ମୋତେ ଲାଗୁନି। ଦେଖୁନା ସେ କେମିତି। ମୁଁ ପ୍ରକୃତରେ ମୁଁ ସକାଳୁ ଉଠିବି, ଯେଉଁ ବାହା ହେଲେ 2-3 ଦିନ ହେଇଗଲାଣି, ସକାଳୁ ଉଠିବି ଆଗେ ଜୁହାର ହେବେ, ଚା କରିକି ଦେବେ, ନାସ୍ତା କରିକି ଦେବେ।
ଆପଣ ଜୁହାର ହେବେ?
ନା, ଆକ୍ଚୁଆଲି ସିଏ ଜୁହାର ହେବେ ନା, ସିଏ ଜୁହାର ହେବେ, ଚା କରିକି ଦେବେ, ନାସ୍ତା କରିକି ଦେବେ, ଗୋଡ଼ ହାତ ମୋଡ଼ି ଦିଅନ୍ତି, ଯାହା ହଉଛି କଥା। କିନ୍ତୁ ଯେଉଁ ପ୍ରଥମ ସ୍ୱାମୀ, ତାଙ୍କର ତ ସେଇଟା ଆକ୍ଚୁଆଲି ମନ ଥିଲା କ'ଣ ତାଙ୍କର କହୁଥିଲେ କ'ଣ ସେତେବେଳେ ଆସିଲା ବେଳେ ଆପଣ କହୁଥିଲେ କ'ଣ ତାର ଅସୁବିଧା ଗୋଟେ ହେଇଛି, ସେ ସେଇଟା ତ ପାଇଲାନି ଆଉ ଏଠିକି ପଳେଇଲା।
ଆଚ୍ଛା, ଯଦି ଆମେ ଏଇନେ ଆପଣଙ୍କ ସେଇ ମାନେ ତାଙ୍କ ପ୍ରଥମ ସ୍ୱାମୀକି ଡାକିବୁ, ଇଏ ଆକ୍ଚୁଆଲି ଆମେ ଆପଣଙ୍କୁ ଜଣେଇ ନଥିଲୁ, ସିଏ ଆକ୍ଚୁଆଲି ଆମକୁ ଡାକିଥିଲେ।
ଆଜ୍ଞା।
ଯେ ଆପଣ ଦି ଜଣଙ୍କୁ ହଁ।
ଆସିଛନ୍ତି? ହଁ, ଆସିଥିବେ, ଆସିଥିବେ। ମୋର କ'ଣ, ମୋର ସେ ସବୁ ଡର ଭୟ ନାହିଁ।
Actually କୋଉଠି କ'ଣ ଅସୁବିଧା ହେଲା ସେ ଆଜି ପୁରା ଖୋଲାଖୋଲି କହିବେ।
ମାନେ ଏଇଠି ମେଲେଇ ଦେବେ ନା ସରି ଖୋଲିଦେବେ?
ହଁ, ଖୋଲିକି ପୁରା।
ହଁ, ଯେ ଖୋଲିବେ ଯଦି ଖୋଲନ୍ତୁ, ଆସନ୍ତୁ, କିଛି ଅସୁବିଧା ନାହିଁ। ମୁଁ ମୋ ସ୍ତ୍ରୀକି ଛାଡ଼ିବିନି।
ଆପଣ ଯାହା କହୁଛନ୍ତି ସତ କହୁଛନ୍ତି?
ସତ କହୁଛି। ମୁଁ ତାକୁ ମାନେ ମନ୍ଦିରରେ ସାତ କଳସ ଆଠ ଦୀପ ରଖିକି ମଥାରେ ସିନ୍ଦୁର ଦେଇଛି।
କନ୍ୟାଦାନଟା କିଏ କଲା?
କନ୍ୟାଦାନ ସେ ଆମର ନିଜେ କଲେ, ମୋ ତାଙ୍କ ତା ସ୍ୱାମୀ ପ୍ରଥମ କହିତା।
ସ୍ୱାମୀ କନ୍ୟାଦାନ କଲା?
ହଁ, ଆମେ କରିଦେନୁ।
ସ୍ତ୍ରୀ ଦାନ କଲେ?
ସ୍ତ୍ରୀ ଦାନ କରିଦେଲେ।
ଓହୋ, ସ୍ୱାମୀ ସ୍ତ୍ରୀ ଦାନ କଲେ।
ସ୍ତ୍ରୀ ଦାନ କରିଦେଲେ, ଆମେ କାମ ରଖିଲୁନୁ। ମୁଁ କହିଲି ତ ଇଏ ବା ଡାଇରେକ୍ଟ କହିଲା ତମେ ମତେ ବିଦାୟ କରିବ, ତାକୁ ତମେ ଠିଆ ହବ, ଆମକୁ ଆଶୀର୍ବାଦ ଦବ, ଆମେ ବାହା ହେଇକି ଆମେ ଆମ ଘରକୁ ଯିବୁ।
ଆଚ୍ଛା, ଆପଣ ଆପଣଙ୍କ ପ୍ରଥମ ସ୍ୱାମୀକି ଏବେ ଭଲ ପାଆନ୍ତି ନା ପାଆନ୍ତିନି?
ଭଲ ପାଇଥିଲେ ତ ଆଜ୍ଞା ମୁଁ ତାଙ୍କ ପାଖରେ ରହିଥାନ୍ତି, କାହିଁକି ସେ ତାଙ୍କୁ ଛାଡ଼ିକି ଆସିଥାନ୍ତି? ଭଲ ମୁଁ ଜମାରୁ ପାଏନି, କିନ୍ତୁ ମୁଁ କୁହେ ହଁ ଭଲ ଲୋକ ଜଣେ, କିନ୍ତୁ ମୁଁ ଜମାରୁ ଭଲ ପାଏନି। ମୁଁ ତ ସୋସିଆଲ ମିଡ଼ିଆକୁ ଭଲ ପାଇକି ମଲି, ମୁଁ ତାଙ୍କୁ କେତେବେଳେ ଭଲ ପାଇବାକୁ ମୋତେ ଟାଇମ୍ ମିଳିଲାନି, ମୁଁ ତାଙ୍କୁ ଭଲ ପାଇବି।
ପିଲା ଛୁଆ କିଛି ଆପଣଙ୍କର ପ୍ରଥମ ସ୍ୱାମୀର?
ନାଇଁ ଆଜ୍ଞା, ସେଇଟା ଥିଲେ କ'ଣ ମୁଁ ମାର୍କେଟକୁ ଆସିପାରିଥାନ୍ତି ଆଉ ଛୁଆ ଖେଳେଇଥାନ୍ତି ମୁଁ ଘରେ ବସିକି କେତେବେଳକୁ?
ଏବେ ଇଏ ତ ସେଇ ପ୍ଲାନିଂରେ ଅଛନ୍ତି।
ଇଏ ପ୍ଲାନିଂ, ଇଏ ପ୍ରଡକ୍ସନ ହାଉସ୍, ଆଉ ସେଇ କଥା କହିବେନି, ପ୍ରଡକ୍ସନ ହାଉସ୍ ଏଇଠି ତିଆରି ହୁଏ।
6 ମାସରେ ଚାରିଟା ପ୍ରଡକ୍ସନ ବାହାର।
ଆଉ
ଆଚ୍ଛା, ଆପଣ ଆପଣଙ୍କ ସ୍ୱାମୀ କେମିତି ଡାକନ୍ତି?
ମୁଁ
ମାନେ ପ୍ରଥମ ସ୍ୱାମୀ?
ପ୍ରଥମ ସ୍ୱାମୀକି ମୁଁ ଡାକେ ଜଗନି ଖିଆ କୁଆଡ଼େ ଗଲୁ।
ଆଉ ଇଏ ୟାଙ୍କୁ କଣ ଡାକନ୍ତି?
ଏମିତି। ଆଙ୍କୁ ଡାକେ ମୁଁ ଚଗଲା ଚନ୍ଦୁ କୁଆଡ଼େ ଗଲୁ।
ମତେ ମୋ ନାଁ ଧରିକି ସର୍ଦ୍ଦାର ଡାକେ। ଆଉ ଟିକେ ଡାକିଦେଲ, ଡାକିଦେଲ।
ହଁ, ଚଗଲା ଚନ୍ଦୁ କୁଆଡ଼େ ଗଲ?
ମୁଁ ହେଇଠି ଅଛି ତମ ପାଖରେ।